ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟର୍ସକୁ। ତ ଆଜି ଆଉ ଗୋଟେ ନୂଆ ସିରିଜ୍ ନେଇକି ଆସିଛି, ଯାହାର ନାଁ ହେଉଛି ମକ୍ ଟେଷ୍ଟ ସିରିଜ୍, ଯେଉଁଠି ତୁମେ ପ୍ରିପେୟାର ହେଇପାରିବ ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ର। ତ ଯେଉଁ କୋଶ୍ଚିନ୍ ମୁଁ ନେଇକି ଆସିଛି ହେଉଛି ଲାଇଫ୍ ଷ୍ଟକ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଚାଲ ଡେରି ନ କରି ଏବେ କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ତ ଦେଖ, କୋଶ୍ଚିନ୍ କ'ଣ ଦେଇଛି ପ୍ରଥମେ ପଢ଼, ତାକୁ ପ୍ରଥମେ ଟ୍ରାଏ କର, ହେଲା। ଟ୍ରାଏ କରି ସାରିଲା ପରେ ଯଦି ନ ହେଉଛି ଦେନ୍ ଆଗକୁ ବଢ଼, ହେଲା। ତ ଦେଖ, ସେ କହୁଛି the average of six number is 9। ତାମାନେ ଛଅଟା ନମ୍ବର ଆଭରେଜ୍ ଦେଲା କେତେ? ତ ଦେଖ, ସେ କ'ଣ କହୁଛି? Six number is 9। ତାହେଲେ ଛଅଟା ନମ୍ବରର ଦେଲା ଆଭରେଜ୍ ଦେଲା 9, ଠିକ୍ ଅଛି। If the average of first five of this number is 8, ଆଉ ପାଞ୍ଚଟା ନମ୍ବର ଦେଲା କେତେ? 8 ଦେଲା। ତ ମୁଁ ଲେଖିପାରିବି ସିକ୍ସର ଯଦି ହାରାହାରି ଭ୍ୟାଲୁ ଦେଲା 9, ତ ମୋତେ ଛଅର ଭ୍ୟାଲୁ କେତେ ହେଇଯିବ? ୟାକୁ ଗୁଣନ କରିଦେବ, ତାପରେ ଛଅ ନୂଆ 54 ହେଇଯିବ, ବୁଝିପାରିଲ? ସେହିପରି five of this number is 8, ତାହେଲେ ପ୍ରଥମ ପାଞ୍ଚଟାର ଆଭରେଜ୍ ହେଉଛି କେତେ ବା ହାରାହାରି ମୂଲ୍ୟ କେତେ? 8 ଦେଇଛି। ତ ମୋତେ କୁହ ପାଞ୍ଚଟାର କେତେ ହେଇଯିବ? ତ ଟୋଟାଲ୍ ପାଞ୍ଚଟାର ହେଇଯିବ ପାଞ୍ଚ ଅଷ୍ଟା 40 ହେଇଯିବ, ବୁଝିପାରିଲ? ୟା ଗୁଣନ କରିଦେବ। ହାରାହାରି ମାନେ କ'ଣ? ଆଇଦର ଗୋଟେକୁ 8 8 8 8 ହେଇଥିବ, ମାନେ ପାଞ୍ଚଟା ଥିବ। ପ୍ରଥମ ପାଞ୍ଚଟା ମାନେ କେତେ? 1, 2, 3, 4, 5। ତ ପ୍ରତ୍ୟେକକୁ 8 8 ମିଳିଥିବ। କାହାକୁ କେତେ ମିଳି ଜଣା ନାହିଁ, କିନ୍ତୁ ପ୍ରତ୍ୟେକକୁ 8 8 ମିଳିଥିବ କି ନାହିଁ? ହାରାହାରି ଭ୍ୟାଲୁ କହୁଛି ମାନେ କ'ଣ? ସମସ୍ତଙ୍କର ହାରାହାରି ମୂଲ୍ୟ ହେଉଛି କ'ଣ? 8 କହୁଛି। ତାହେଲେ ପ୍ରତ୍ୟେକକୁ 8 8 ମିଳିଥିବ। ତ ଟୋଟାଲ୍ କେତେ ହେଇଯିବ? ମିଶେଇ ଦେଲେ ସେ 8 ପଞ୍ଚା 40 ହେଇଯିବ। ୟାର ବି ସେମିତି ଛଅଟାର ଯଦି ହାରାହାରି ଭ୍ୟାଲୁ ରହୁଛି 9, ତ ଗୋଟେ ଗୋଟେ କେତେ ମିଳିଥିବ? 9 9 9 ମିଳିଥିବ। ତାହେଲେ 6 ନମ୍ବର ସଂଖ୍ୟାଟି କିଏ ପଚାରିଛି? ଷଷ୍ଠ ସଂଖ୍ୟାଟି କେତେ ପଚାରିଛି। ତ ଷଷ୍ଠ ପାଇଁ କ'ଣ କରିବ? ଟୋଟାଲ୍ ଭ୍ୟାଲୁ କେତେ ପାଇଛ? ଛଅଟାର ଭ୍ୟାଲୁ ଯଦି 54 ହେଲା ଆଉ ପାଞ୍ଚଟାର ଯଦି 40 ହେଲା, ତାହେଲେ 6 ନମ୍ବରଟା ଆମେ ପାଇଯିବା। ତ କ'ଣ କରିବା? ମାଇନସ୍ କରିଦେବ। ତ 4ରୁ 0 ଗଲା କେତେ ହେଇଗଲା? ଇଏ 4 ହେଇଗଲା। 5ରୁ 4 ଗଲା କେତେ? 1 ହେଲା। ତ ଆନ୍ସର୍ ଆମର କେତେ ହେଇଗଲା? 14 ହେଇଗଲା। ତ ଆମର ଷଷ୍ଠ ନମ୍ବର ସଂଖ୍ୟାଟି କେତେ ହେଇଗଲା? 14। ଠିକ୍ ଅଛି, ବୁଝିପାରିଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? An amount of Rs 1050 is distribute among A, B and C in the ratio of 2:5:8. ତାମାନେ ସେ କ'ଣ କଲା? 1050 ଟଙ୍କାକୁ ଏ, ବି, ସି ମଧ୍ୟରେ ବଣ୍ଟାଗଲା। କେତେ କେତେ ଅନୁପାତରେ? 2:5:8 ଅନୁପାତରେ ବଣ୍ଟାଗଲା। ତାହେଲେ ଏ ପାଉଛି 2 ଭାଗ, ବି ପାଉଛି 5 ଭାଗ ଆଉ ସି ପାଉଛି 8 ଭାଗ। ଠିକ୍ ଅଛି। ତ ପଚାରିଲା, what is the difference between the share of C and B? Difference ପଚାରିଛି। ଡିଫରେନ୍ସ ମାନେ କ'ଣ? ଅନ୍ତର। ତାହେଲେ ସି ର ସେୟାର ଆଉ ବି ର ସେୟାରକୁ ଆମେ ଅନ୍ତର କରିବା। ତ ପ୍ରଥମ କାମ ହେଉଛି ଆମେ ସି ଆଉ ବି ର ସେୟାରକୁ ବାହାର କରିବା। ଠିକ୍ ଅଛି। ତ ମୁଁ ଲେଖିପାରିବି, ଯଦି ମୁଁ ଲେଖିଲି A is to B is to C, ତାମାନେ ଏ ବି ସି କ'ଣ କରାହେଉଛି? 1050 ଟଙ୍କା ବଣ୍ଟା ହେଉଛି। କେତେ ଟଙ୍କା ବଣ୍ଟା ହେଉଛି? 1050 ଟଙ୍କା ବଣ୍ଟା ହେଉଛି। ଠିକ୍ ଅଛି। ତ ସେ ଅନୁସାରେ ଏ କେତେ ପାଉଛି? ସେ ପାଉଛି 2 ଭାଗ। ବି କେତେ ପାଉଛି? ସେ ପାଉଛି 5 ଭାଗ। ଆଉ ସି କେତେ ପାଉଛି? ସେ ପାଉଛି 8 ଭାଗ। ତ ମୋତେ ଟୋଟାଲ୍ କେତେ ଭାଗ ହେଉଛି? ଇଏ ମିଶିଯିବ ବୋଲେ 8 5 13, 13 2 15। ତ ଟୋଟାଲ୍ 15 ଭାଗ ରହୁଛି। କେତେ ରହୁଛି? ହଜାରେର, 1050ର। ତାହେଲେ ଯଦି 15ର ଭ୍ୟାଲୁ ଯଦି 1050 ହେଲା, ତ ମୋତେ କୁହ 1ର ଭ୍ୟାଲୁ କେତେ ହେଇଯିବ? ମୁଁ କାଟି ପାରିବି। 15 ଏକ 15 ହେଇଗଲା, ଇଏ ହେଲା କେତେ? 15 ସତା 105, 0। ତାହେଲେ 70 ହେଇଯିବ ଗୋଟେର ଭ୍ୟାଲୁ, ହେଲା। ତାହେଲେ ଯଦି ଗୋଟେର ଭାଗ ରହୁଛି 70, ତାହେଲେ ସେ କ'ଣ ପଚାରିଛି? Share of C and B. ଆଚ୍ଛା, ମୋତେ କହିଲ ସି ର ସେୟାର କେତେ ହେଇଯିବ? ମାନେ ସି କେତେ ପାଇବ? ସି ର କେତେ ରହୁଛି? 8। ତ 8 ଇଣ୍ଟୁ ମୁଁ କେତେ କରିପାରିବି? 70। ତ ଇଏ କେତେ ହେଇଗଲା ମୋର? ସାତ ଅଷ୍ଟା 56, ମାନେ 560 ହେଇଗଲା। ଠିକ୍ ଅଛି। ସେହିପରି ସି ର, ସରି, ବି ର କେତେ ହେଇଯିବ? ତ ମୁଁ ଲେଖିପାରିବି ବି। ତ ବି କେତେ ପାଉଛି? 5 ଭାଗ ପାଉଛି। ତ 5 ଇଣ୍ଟୁ କେତେ ହେଇଯିବ? 70। ତାମାନେ ଇଏ କେତେ ହେଇଗଲା? 350। ଠିକ୍ ଅଛି। ତାହେଲେ ତାଙ୍କର ଅନ୍ତର କହୁଛି, ଡିଫରେନ୍ସ କହିଛି। ଡିଫରେନ୍ସ ମାନେ କ'ଣ? ଆମେ ଅନ୍ତର ବାହାର କରିବା। ଅନ୍ତର ମାନେ କ'ଣ? ସି ର ଭ୍ୟାଲୁରୁ ବି ର ଭ୍ୟାଲୁକୁ ମାଇନସ୍ କରିବା, ହେଲେ କି ତାଙ୍କର ଅନ୍ତର ପାଇଯିବା। ତ ବି, ସରି, ସି ର ଭ୍ୟାଲୁ କେତେ ହେଉଛି? 560 ମାଇନସ୍ ସି ର, ସରି, ବି ର ଭ୍ୟାଲୁ କେତେ ହେଇଗଲା? 350। ସି ର ଭ୍ୟାଲୁ ହେଲା 560 ଆଉ ବି ର ଭ୍ୟାଲୁ ହେଲା 350। ତ ମାଇନସ୍ କଲେ କେତେ ହେଇଗଲା ଆମର? ଇଏ 0, 6ରୁ 5 ଗଲା 1, 5ରୁ 3 ଗଲା 2।
ତ 210 ଟଙ୍କା ଆମର କ'ଣ ହେଇଗଲା? ତାଙ୍କ ଭିତରେ ଅନ୍ତର ହେଇଗଲା ବା ଡିଫରେନ୍ସ ହେଇଗଲା। ବୁଝିପାରିଲ ସମସ୍ତେ? ତ ଆନ୍ସର୍ କେତେ? 210 ଟଙ୍କା। ଠିକ୍ ଅଛି, ବୁଝି ହେଉଛି ସମସ୍ତଙ୍କୁ? ତ ଏ ଆକାରରେ କରି କରି ଚାଲ। ଠିକ୍ ଅଛି, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଦେଖ, ସେ କହୁଛି A and B enters into a partnership investing। ତାମାନେ ଏଇ ପାର୍ଟନରସିପ୍ର କ୍ୱେଶ୍ଚିନ୍ ଦେଇଛି। ତାମାନେ ଏ ଆଉ ବି କ'ଣ କରୁଛି? ଗୋଟେ ଇନଭେଷ୍ଟ କରୁଛନ୍ତି ଗୋଟେ ବିଜନେସ୍ରେ କିଛିରେ। ତ ସେ କ'ଣ କରୁଛନ୍ତି? ପାର୍ଟନରସିପ୍ ଇନଭେଷ୍ଟ ମାନେ 15,000 କିଏ କରୁଛି? ଏ କରୁଛି 15,000। ତ ଏ ଇନଭେଷ୍ଟ କେତେ କରୁଛି? 15,000। ଠିକ୍ ଅଛି। ଆଉ ଏଣ୍ଡ 2000 କିଏ କରୁଛି? ସରି, 20,000 କିଏ କରୁଛି? ବି କରୁଛି। ତାମାନେ 20,000 ଇନଭେଷ୍ଟ କିଏ କରୁଛି? ଆମର କରୁଛି ବି। ଠିକ୍ ଅଛି, ନେକ୍ସଟ ଯାଅ। If at the end of the year the amount of profit earned is Rs କେତେ ଦେଇଛି? 14,000। ତାମାନେ ସେ କ'ଣ କହିଲା? ଯେତେବେଳେ ବର୍ଷର ଶେଷରେ ସେମାନେ ପ୍ରଫିଟ୍ କେତେ ପାଇଲେ? 14,000 ଟଙ୍କା ପ୍ରଫିଟ୍ ପାଇଲେ। ଠିକ୍ ଅଛି, 14,000 ଟଙ୍କା ଟୋଟାଲ ପ୍ରଫିଟ୍ ପାଇଲେ। What will be the share between A and B? ତାମାନେ ଏ ର ସେୟାର କେତେ ଆଉ ବି ର ସେୟାର କେତେ ପଚାରିଛି। ଠିକ୍ ଅଛି, ଯଦି ମନେକର ଏଇ ଭିତରୁ ମୁଁ ତାଙ୍କୁ ଭାଗ ବାହାର କରିଦେବି, ମାନେ ଇଏ କେତେ ଭାଗ ରଖୁଛି, ଇଏ କେତେ ଭାଗ ରଖୁଛି ଇନଭେଷ୍ଟ କରୁଛନ୍ତି ଯେତେବେଳେ, ତ ମୋତେ ଯଦି ଡିଭାଇଡ଼ କରିଦେବି ଦୁଇଟାକୁ, ହେଲା, ଯଦି ଡିଭାଇଡ଼ କରିଦେଲି, ଇଏ ତିନିଟା ଶୂନ ତିନିଟା ଶୂନ କଟିଗଲା, ପାଞ୍ଚରେ କାଟିଲେ ତିନି ହେଇଗଲା, ଇଏ ପାଞ୍ଚରେ କାଟିଲେ ଚାରି ହେଇଗଲା। ତାମାନେ ଏଇ ଭିତରେ ତିନି, ଏ ରଖୁଛି ତିନି ଭାଗ ଆଉ ବି ରଖୁଛି ଚାରି ଭାଗ। ଏ ରଖୁଛି ତିନି ଭାଗ ଆଉ ବି ରଖୁଛି ଚାରି ଭାଗ। ଯଦି ଭାଗ କରିଦେବା ହେଲେ ତ ଟୋଟାଲ କେତେ ଭାଗ ହେଉଛି? ଟୋଟାଲ ହେଉଛି ତାଙ୍କର ସାତ ଭାଗ ହେଉଛି, ହଁ କି ନାହିଁ? ତାହେଲେ ସେ କ'ଣ କରୁଛନ୍ତି? ଏଣ୍ଡ ଅଫ୍ the year, ବର୍ଷର ଶେଷରେ କେତେ ଟଙ୍କା ପାଉଛନ୍ତି? 14,000 ଟଙ୍କା ପାଉଛନ୍ତି। ତ ମୁଁ କ'ଣ ଲେଖିପାରିବି? ଯଦି ସାତର ଭ୍ୟାଲୁ 14,000 ସାଙ୍ଗେ ସମାନ ହେଲା, ଠିକ୍ ଅଛି, ତ ମୋତେ ଏକର ଭ୍ୟାଲୁ କେତେ ହେଇଯିବ? ମୁଁ ଯଦି କାଟିବି ହେଲେ କେତେ ହେଇଗଲା ଇଏ? 14 ଦୁଣେ, ସରି, ସାତ ଦୁଣେ 14, ତିନିଟା ଶୂନ। ତାହେଲେ ସାତର ଭ୍ୟାଲୁ ଯଦି 14,000 ହେଲା, ତ ଗୋଟେର ଭ୍ୟାଲୁ କେତେ ହେଇଯିବ? 2000 ହେଇଯିବ। ତ ମୋତେ ଏଇ ଭିତରେ ଏ ର ସେୟାର କେତେ ହେବ, ବି ର ସେୟାର କେତେ ହେବ? ଏ ପାଉଛି କେତେ? କେତେ ପାଉଛି? ତିନି ଭାଗ ପାଉଛି। ତ ମୁଁ ଲେଖିପାରିବି ଏ କେତେ ପାଇଲା ନା ତିନି ଗୁଣନ କେତେ ଅଛି ଗୋଟେର ଭ୍ୟାଲୁ? 2000। ତ ଏ ର କେତେ ହେଇଗଲା ଯେ ସେୟାରଟା କେତେ ହେଇଯିବ? ସେ ହେଇଯିବ 6000। ତ ଏ ପାଉଛି 6000 ଆଉ ବି କେତେ ପାଇବ? ବି ର ଅଛି ଚାରି ଭାଗ ଗୁଣ 2000। ତ ଇଏ କେତେ ହେଇଗଲା? ଟୋଟାଲ ହେଲା 8000। ତାମାନେ ବି ପାଉଛି 8000, ଏ ପାଉଛି 6000। ତ ଆନ୍ସର୍ କେତେ ହେଇଯିବ ଆମର? 6000 ଆଉ 8000 ଟଙ୍କା। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ, କ୍ୱେଶ୍ଚିନ୍କୁ ପ୍ରଥମେ ପଢ଼। ଆଉ ଏଇ ଟାଇପ୍ର ତୁମକୁ ଆଗରୁ ବି ଡିସ୍କସନ୍ ହେଇଛି, ଯେଉଁ ପ୍ରିଭିୟସ୍ ଏଇ କ୍ୱେଶ୍ଚିନ୍ଟା ଆସିଛି। ଦେଖ, ସେ କହୁଛି if the cost price, ସେଠି ଆମେ ନେଇଥିଲେ କ'ଣ? କଷ୍ଟ ପ୍ରାଇସ୍ କାହାର ନେଇଥିଲେ? ପେନସିଲ୍ ନେଇଥିଲେ। 11ଟା ପେନସିଲ୍ର କ୍ରୟ ମୂଲ୍ୟ 10ଟାର ବିକ୍ରୟ ମୂଲ୍ୟ ସାଙ୍ଗେ ସମାନ ଦେଇଥିଲା। ତ କେତେ ପରସେଣ୍ଟ ଲସ୍ ହେବ ବା ଗେନ୍ ହେବ ସେ ପଚାରିଥିଲା। ସେଇ କ୍ୱେଶ୍ଚିନ୍ ତମେ ଯଦି ଯେଉଁମାନେ ଦେଖିନ, ଯାଇକି ଦେଖିପାରିବ। ଠିକ୍ ଅଛି, ତ ଦେଖ, ସେ କ୍ୱେଶ୍ଚିନ୍ କ'ଣ ଗଲା? Cost price of 24 egg, ତାମାନେ 24ଟା ଅଣ୍ଡାର ଦାମ, କ୍ରୟ ମୂଲ୍ୟ, ମାନେ 24ଟା ଅଣ୍ଡାର କ୍ରୟ ମୂଲ୍ୟ ଇକ୍ୱାଲ୍ ମାନେ ସମାନ ହେଉଛି କାହା ସାଙ୍ଗେ? ସେଲିଂ ପ୍ରାଇସ୍ ଅଫ୍ ମାନେ ବିକ୍ରୟ ମୂଲ୍ୟ କାହା ସାଙ୍ଗେ ରହୁଛି? 20ଟା ଅଣ୍ଡାର ବିକ୍ରୟ ମୂଲ୍ୟ ସାଙ୍ଗେ ସମାନ ରହୁଛି। ଠିକ୍ ଅଛି। Then what would be the percentage of gain or loss? ମାନେ କେତେ ପରସେଣ୍ଟ ତାଙ୍କର ଲାଭ ବା କ୍ଷତି ହେଉଛି ଇନ୍ this transaction, ଏଇ ଟ୍ରାଞ୍ଜାକ୍ସନ୍ରେ ହେଉଛି, ହେଲା। ତ ମୁଁ ଲେଖିପାରିବି ସିପି ଅଫ୍ କେତେ? ମୁଁ ଲେଖିପାରିବି 24। ତାହେଲେ 24ଟାର କ୍ରୟ ମୂଲ୍ୟ କାହା ସାଙ୍ଗେ ସମାନ ହେଇଯିବ? ଆମେ ଲେଖିପାରିବା ଏସ୍ପି ଅଫ୍ କେତେ ରହୁଛି? 20ଟା। ଦେଖ, 20ଟା ଦେଇଛି। 20ଟା ସେଲିଂ ପ୍ରାଇସ୍ କାହା ସାଙ୍ଗେ ସମାନ ହେଉଛି? 24ଟାର କଷ୍ଟ ପ୍ରାଇସ୍ ସାଙ୍ଗେ। ଠିକ୍ ଅଛି, ଯଦି ମୁଁ ୟାକୁ ସେପଟେ ନେଇଯିବି ସିପିକୁ ଆଉ ୟାକୁ ଆଣିବି ଏପଟେ, ଠିକ୍ ଅଛି, ତ ମୁଁ କେତେ ଲେଖିପାରିବି? ତା ମୁଁ ଲେଖିପାରିବି 24 divided by 20 equal to SP by କ'ଣ ହେଇଯିବ? ସିପି। ବୁଝିପାରିଲ? ଯଦି ୟାକୁ ମୁଁ କାଟିଦେବି, ଇଏ କେତେରେ କଟୁଛି? ପାଞ୍ଚରେ କାଟିଲେ, ସରି, ଚାରି କାଟ, ଚାରି କଟିଯିବ। ଚାରି ପଞ୍ଚା 20, ଇଏ ହେଲା ଛଅ। ତାହେଲେ ୟାଙ୍କର ଭ୍ୟାଲୁ କେତେ ରହୁଛି? ମୁଁ ଲେଖିପାରିବି 6/5। ତାହେଲେ ଏଇଟା କହୁଛି cost price, sorry, cost price ରହୁଛି, ଏଇଟା ସେଲିଂ ପ୍ରାଇସ୍ ରହୁଛି। ତାମାନେ ଛଅରେ କିଣୁଛି, ସରି, ପାଞ୍ଚରେ କିଣୁଛି, ଛଅରେ ବିକୁଛି, କେତେ ଟଙ୍କା ଫାଇଦା ହେଉଛି? ଏକ। ପାଞ୍ଚରେ କିଣିଲା, ଛଅରେ ବିକିଲା, ମାନେ ଏକର ଫାଇଦା ହେଉଛି। କେତେ ରହୁଛି? ଏକର ଫାଇଦା ହେଉଛି। ଆଉ ଯେଉଁ ଏକଟା ଫାଇଦା ହେଉଛି, କେତେ ରହୁଛି? ପାଞ୍ଚରେ ଫାଇଦା ହେଉଛି। ଠିକ୍ ଅଛି, ତ 1/5କୁ ଯଦି ପରସେଣ୍ଟେଜରେ କନଭର୍ଟ କରିବା, ସେ କେତେ ହେଇଯିବ? 20% ହେଇଯିବ। ଆଉ 20% କ'ଣ? ପାଞ୍ଚରେ ବିକୁଛି, ଛଅ, ସରି, ପାଞ୍ଚରେ କିଣୁଛି, ଛଅରେ ବିକୁଛି, ତ ଏକର ଫାଇଦା ହେଉଛି। ଫାଇଦା ମାନେ କ'ଣ ହେଇଯିବ? ସିଏ ଗେନ୍ ହେଇଯିବ। ତାମାନେ 20% ତାର ଲାଭ ହେଇଯିବ।
ଦେଖ, 10% କରୁଛି, ଏଇଟା ଅଛି ଗୋଟେ, ଏଇଟା ଗୋଟେ ଅଛି, ତ ଲସ୍ ହେବନି। ତାହେଲେ କେଉଁଟା ହେଇଯିବ? ଏଇ ଜାଗାରେ ଗେନ୍ ଲେଖିଦିଅ, ଲେଖା ହେଇନି। ତ 20% କ'ଣ ହେଇଯିବ? ଗେନ୍ ହେଇଯିବ। ବୁଝିପାରିଲ? 1/5 ପରସେଣ୍ଟେଜ କେମିତି ଜାଣିଲ କି ନାହିଁ? ଆମେ ତ ତମେ କରିପାରିବ, ଯେତେବେଳେ ଫ୍ରାକ୍ସନ୍ ଦେଇଥାଏ ତ ପରସେଣ୍ଟେଜ କରିବା ପାଇଁ କ'ଣ କରିବ? 100 ଇଣ୍ଟୁ କରିଦେବ। ତ ଇଏ କେତେ ଗଲା? 5ରେ କାଟିଲେ 20, ତ 20%। ବୁଝିପାରିଲ ସମସ୍ତେ କେମିତି ହେଲା? ତ ସେଇ ଆକାରରେ ବାହାର କରିଛ, 1/5 ଯେ ସିଧା କହିବ 20%। ବୁଝିପାରିଲ ସମସ୍ତେ କେମିତି ହେଉଛି? ଚଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, କ୍ୱେଶ୍ଚିନ୍କୁ ପ୍ରଥମେ ପଢ଼। A and B complete the job in 16 days. ତାମାନେ ଏଇଟା time, sorry, time and work, ହଁ, time and worker. While A, B and C can complete it in 12 days. ମାନେ ଏ ଆଉ ବି କ'ଣ କରୁଛନ୍ତି? ଗୋଟେ କାର୍ଯ୍ୟକୁ 16 ଦିନରେ ଶେଷ କରୁଛନ୍ତି। While A, B and C can complete it in 12 days. ମାନେ ଏ, ବି, ସି ଯଦି କ'ଣ କରିବେ, 12 ଦିନ ଶେଷ କରିବେ। In how many days C alone? Alone ମାନେ କ'ଣ? ଏକୁଟିଆ। ମାନେ ସି ଏକୁଟିଆ ସେଇ କାମକୁ କେତେ ଦିନରେ ଶେଷ କରିବ କହୁଛି। ଏ ବି କରୁଛନ୍ତି 16 ଦିନରେ, ଏ ବି ସି କରୁଛନ୍ତି 12 ଦିନରେ, ତ ଏ ଏକୁଟିଆ କେତେ କରିବ? ଦେଖ, ବହୁତ ଇଜି ଅଛି। ତ ତୁମେ କହିପାରିବ ଏ ପ୍ଲସ୍ ବି କେତେ କରୁଛନ୍ତି? ଯଦି ମୁଁ କହିବି ଏ ପ୍ଲସ୍ ବି କରୁଛନ୍ତି କେତେ? 16 ଦିନରେ। ଆଉ ମୁଁ କହିପାରିବି A plus B plus C ମିଶିଗଲେ କେତେ ଦିନ କରିବେ? ସେମାନେ କରିବେ 12 ଦିନରେ। ତ ୟାଙ୍କର ମୁଁ କ'ଣ ବାହାର କରିଦେବି? ଯଦି ମନେକର ଏଲସିଏମ୍ ବାହାର କରିଦେଉଛି, ତ 16 ଆଉ 12 କେତେ ହେଇଯିବ? ଯଦି 4ରେ ମୁଁ କାଟୁଛି, ତ 4 ଚ 16, 4 ହେଇଗଲା, 4 ତିରି 12, ଆଉ 16 ଚ କେତେ ହେଇଗଲା? ଦେଖ, ଯଦି କାଟିବ 16 ଆଉ 12କୁ, ଯଦି ତୁମେ କ'ଣ କରିବ, 4 କାଟୁଛ, ତ 4 ଚ 16, 4 ତିରି 12, 4 ଚ 16, 16 ତିରି କେତେ ହେଲା? 48। ତାହେଲେ ତୁମେ ପାଇଗଲ 48। ତାର କ'ଣ ହେଇଗଲା? ଏଲସିଏମ୍ ହେଇଗଲା। ଠିକ୍ ଅଛି। ତ ଦେଖ, ସେଇ ଅନୁସାରେ କ'ଣ ହେଇଗଲା ଆମର? ତାମାନେ ଟୋଟାଲ କେତେଟା ରହୁଛି? 48ଟା ରହୁଛି। ମନେକର ମାର୍କର ଗୋଟେ ନେଇଗଲ, ମାନେ 48ଟା ମାର୍କରକୁ ଇଏ ଯଦି 16 ଦିନରେ ଶେଷ କରୁଛନ୍ତି, ମାନେ 48ଟା ମାର୍କରକୁ 16 ଦିନରେ କାମ କରୁଛନ୍ତି, ତିଆରି କରୁଛନ୍ତି, ତ ମୋତେ ଗୋଟେ ଦିନରେ କେତେ କରିବେ? କେତେ ହେଇଯିବ? 16 ତିରି 48 ହେଇଯିବ। ମାନେ ଗୋଟେ ଦିନରେ ତିନିଟା ମାର୍କର କରିବେ। ସେହିପରି ଇଏ କରୁଛନ୍ତି, ଟୋଟାଲ 48ଟା ମାର୍କର ଅଛି, ଇଏ କ'ଣ କରୁଛନ୍ତି? 12 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତ ମୋତେ ଗୋଟେ ଦିନ କେତେ କରିବେ? 12 ଚ 48, ଇଏ ଚାରିଟା କରିବେ ମିଶିକି। ତାମାନେ ଏ ଆଉ ବି ମିଶିଲେ ଗୋଟେ ଦିନରେ ତିନିଟା କରିବେ। ଠିକ୍ ଅଛି। ଏ ବି ସି ଯେତେବେଳେ ମିଶିଯିବେ କେତେ କରିବେ? ଚାରିଟା କରିବେ। ଟୋଟାଲ 48ଟା ଅଛି, ତ ମିଶିଗଲେ ଚାରିଟା ଇଏ କରିବେ। ଟୋଟାଲ 48ଟା ଅଛି, ଏ ଦୁଇ ଜଣ ମିଶିଲେ ତିନିଟା କରିବେ। ବୁଝ ତ ମୋତେ କୁହ, ଏ ଆଉ ବିର ଭ୍ୟାଲୁ କେତେ ହେଇଗଲା? ଯଦି 3 ହେଉଛି, ଯଦି ଏ ବିର ଭ୍ୟାଲୁ ଯଦି 3 ହେଇଗଲା, ଠିକ୍ ଅଛି, ଆଉ ମୁଁ ଏ 3ରେ କେତେ ମିଶିଲେ 4 ହେବ? ତୁମେ କହିପାରିବ 1 ମିଶେଇଲେ। ତାମାନେ ଏଇ ସି କ'ଣ କରୁଛି? ଗୋଟେ ଦିନରେ ଗୋଟେ ମାର୍କର ତିଆରି କରୁଥିବ। ମାନେ 48ଟା ଯଦି ଅଛି, ତ କ'ଣ କରିବ? କେତେ ଦିନ ଲାଗିବ? ଯଦି ଗୋଟେ ଦିନରେ ଗୋଟେ କରୁଛି, ତ 48ଟା କରିବା ପାଇଁ କ'ଣ ଲାଗିବ? 48 ଦିନ ଲାଗିବ କି ନାହିଁ ମୋତେ କହିଲ? ତାମାନେ ସେ 48 ଦିନରେ କାମଟାକୁ ଶେଷ କରିପାରିବ। ବୁଝି ହେଉଛି କେମିତି ହେଉଛି? ତ ଆନ୍ସର କେତେ ହେଇଯିବ? 48 ଡେଜ୍। ବୁଝିପାରିଲ ସମସ୍ତେ? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Two taps fill a tank in 100, sorry, 10 hours and 15 hour. ମାନେ 10 ଘଣ୍ଟାରେ ଆଉ ଗୋଟେ କରୁଛି କେତେ? 15 ଘଣ୍ଟାରେ। If both the taps are open together, ମାନେ ଯଦି ଟେପ୍ ମାନେ ବୁଝ ତ, ଟେପ୍କୁ ଯଦି ଯେଉଁଠି ପାଣି ପିଉଛୁ ଆମେ, ସେଇ ଟେପ୍ ଯଦି ଯେତେବେଳେ ଖୋଲିଦେବ, ତ ସେ କ'ଣ ହେଉଛି? ଏକା ସାଙ୍ଗେ ଖୋଲିବ। ତ how much they take to fill the tank? ତ କେତେ ସମୟ ସେ କ'ଣ କେତେ ସମୟରେ ଟ୍ୟାଙ୍କଟା ଫୁଲ୍ ହେଇଯିବ ସେ କହୁଛି। ତ ମୋତେ କୁହ, ଯଦି ମୁଁ ଦୁଇଟା ଟେପ୍ ମଧ୍ୟରୁ ଜଣକୁ ନାଁ ଦେଇଦେବି, ମନେକର ଗୋଟେ ଟେପ୍ ମନେକର ଏ ନାଁ ଦେଇଦିଅ, ହେଲା, ଜାଣିବା ପାଇଁ। ତ ଏ କେତେ କରୁଛି? 10 ଘଣ୍ଟାରେ କରୁଛି। ଠିକ୍ ଅଛି। ଆଉ ମନେକର ବି କରିବ, କେତେ ଘଣ୍ଟାରେ କରୁଛି ସିଏ? 15 ଘଣ୍ଟାରେ କରୁଛି। ଠିକ୍ ଅଛି। ଏ କରୁଛି 10 ଘଣ୍ଟାରେ, ବି କରୁଛି କେତେ? 14 ଘଣ୍ଟାରେ, ମାନେ ଟ୍ୟାଙ୍କଟୁ ଫିଲ୍ଅପ୍ କରୁଛି। ତ ମୋତେ କୁହ, ଏହାର ଏଲସିଏମ୍ କେତେ ହେଇଯିବ? 10 ଆଉ 15 ଏଲସିଏମ୍ କେତେ? 10 ତିରି 30, 15 ଦୁଣେ 30। ତ 30ଟା ଉଭୟରେ ଆସୁଛି, ମାନେ କେତେ ହେଇଯିବ? 30 ହେଇଯିବ। ତ ମନେକର ୟାକୁ ମୁଁ ଲିଟର ଆକାର ନେଇଗଲି, ଯେଉଁ ପାଣି ଭରିବା କେଉଁଟା ଲିଟର ଯାଏ, ତ ସପୋଜ ମୁଁ 30 ଲିଟର ନେଇଗଲି। ଠିକ୍ ଅଛି। ତ ମୋତେ 30 ଲିଟରକୁ ସେ ଭରିବା ପାଇଁ କେତେ ସମୟ ନେଉଛି? 10 ଘଣ୍ଟା ଏ ନେଉଛି। ଠିକ୍ ଅଛି। ତ 1 ଘଣ୍ଟାରେ କେତେ ଭରିବ? 30 ହରଣ 10 କରିଦିଅ, ମାନେ କେତେ? 3 ହେଲା। 10 ତିରି 30 ହେଇଗଲା। ତ ଗୋଟେ ଘଣ୍ଟାରେ ସେ କରୁଛି 3 ଲିଟର ଭରୁଛି। ଠିକ୍ ଅଛି। ତ ମୋତେ କୁହ, ସେହିପରି 15 30 ଲିଟର ଅଛି, 15 ଘଣ୍ଟାରେ କରୁଛି, ତ ଗୋଟେ ଘଣ୍ଟା କେତେ କରିବେ ଇଏ? 15 ଦୁଣା 30। ତ ଦୁଇ ଜଣ ଯେତେବେଳେ ମିଶିଯିବେ, ଟୁଗେଦର କହୁଛନ୍ତି, ତ ଗୋଟେ ଘଣ୍ଟାରେ କେତେ କରିବେ? ଇଏ 3 ଅଛି, ଇଏ 2 ଅଛି, ତ 3 2 ମିଶିଲେ କେତେ ହେଲା? 5। ତ ଗୋଟେ ଘଣ୍ଟାରେ କରୁଛନ୍ତି 5 ଲିଟର କରୁଛନ୍ତି। ଠିକ୍ ଅଛି। ଗୋଟେ ଘଣ୍ଟାରେ କେତେ ଭରିବେ? ମନେକର 5 ଭରିବେ।
କେତେ ଭରିବେ? 5। ତ 30 ଲିଟର ଅଛି, ମନେକର 30 ଲିଟର ଅଛି, ତ 30 ଲିଟର ଭରିବା ପାଇଁ କ'ଣ ଲାଗିବ? 30 ଡିଭାଇଡେଡ଼ ବାଇ 5 କରିଦିଅ। ତ 500 କେତେ ଗଲା? 30। ତାମାନେ କେତେ ଘଣ୍ଟା ଲାଗୁଛି ତାଙ୍କୁ? 6 ଘଣ୍ଟା ଲାଗୁଛି। ତ 6 ଘଣ୍ଟାରେ ଯଦି ସେମାନେ ଏକା ସାଙ୍ଗେ ଟ୍ୟାପ୍କୁ ଖୋଲାଯିବ, ତ ସେ 6 ଘଣ୍ଟାରେ ଟ୍ୟାଙ୍କଟା ଫୁଲ୍ ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହେଉଛି? ତ କରି କରି ଚାଲ, ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A train travels 300 km in 2.5 hours and 40, 440, sorry, 450 km in 5 hours. Find out the average speed of the train. Average ପଚାରିଛି, ହାରାହାରି ଭ୍ୟାଲୁ ପଚାରିଛି। ସୋ ସେ କହୁଛି, ସେ ଗୋଟେ ଟ୍ରେନଟା କ'ଣ କହୁଛି, 2 2.5 ଘଣ୍ଟାରେ ଯାଉଛି 300 କିଲୋମିଟର। ମୁଁ ଲେଖିଦେବି, 2.5 ଘଣ୍ଟାରେ ଯାଉଛି କେତେ? 300 କିଲୋମିଟର ଯାଉଛି। ପୁଣି ସେ କ'ଣ କରୁଛି? 5 ଘଣ୍ଟାରେ ଯାଉଛି କେତେ? 450 କିଲୋମିଟର ଯାଉଛି। ତ ଏମାନଙ୍କର ଏଭରେଜ କେତେ ଯିବ? ତ ଏ ଟୋଟାଲ କେତେ ଗଲା? ଇଏ ଗଲା 7.5 ଗଲା। ଇଏ କେତେ ଗଲା? 750 ହେଲା, ମିଶିଗଲେ। ତ ତାଙ୍କର ହାରାହାରି ମୂଲ୍ୟ ପଚାରିଛି। ଯେତେବେଳେ ହାରାହାରି ପଚାରିଥାଏ, ତମେ କ'ଣ କରିବ? ଏ ଯେଉଁ ଭ୍ୟାଲୁ ଅଛି କି ନା, ୟାକୁ ଡିଭାଇଡ଼ କରିଦେବ, ହାରାହାରି ଭ୍ୟାଲୁ ପାଇଯିବ। ତ ମୁଁ କ'ଣ କରିପାରିବି? 750 ଡିଭାଇଡେଡ଼ ବାଇ 7.5, ଠିକ୍ ଅଛି। ଯଦି ୟାକୁ ମୁଁ କାଟିଲେ କେତେ ହେଇଗଲା? ଇଏ 10। ଇଏ ପଏଣ୍ଟ ପାଇଁ କ'ଣ ଆସିବ? ଗୋଟେ ଶୂନ ଆସିଯିବ ଏକ୍ସଟ୍ରା, ହଁ କି ନାହିଁ? ତାମାନେ ମୁଁ 7.5କୁ ମୁଁ 75 ବାଇ 10 ଲେଖିପାରିବି। ଆଉ 10ଟା ଉପରକୁ ଯିବ କି ନାହିଁ? ତ 750 ଅଛି, ଗୁଣନ ଏଠି କେତେ ହେଇଯିବ? 10 ହେଇଯିବ। ତ ଇଏ ଆସିକି ଗୁଣନ ହେଇଯିବ ସାଙ୍ଗରେ। ତ ସେ ଜିନିଷ ସେ ଏକାଥରେ କାଟିକି ଗୋଟେ ଶୂନ ବସାଇଦେବ, ଠିକ୍ ଅଛି। ବୁଝିପାରିଲ? ତାମାନେ ଆନ୍ସର୍ ଆମର କେତେ ହେଇଗଲା? 100। ତ ଆନ୍ସର୍ କେତେ ଗଲା ଆମର? ତ ଏଭରେଜ କେତେ ପାଇଲୁ? 100 କିଲୋମିଟର ପର ଆୱାର। ତ ଆନ୍ସର୍ ଆମର କେତେ ହେଇଯିବ? 100 କିଲୋମିଟର ପର ଆୱାର ହେଇଯିବ। ବୁଝିପାରିଲ ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A boatman can row 3 kilometer against the current of the stream in 30 minutes. ତାମାନେ ଗୋଟେ ନାଉରୀଟା କ'ଣ କରୁଛି, ହେଲା, ସେ ଯାଉଛି 30 ମିନିଟ୍ରେ 3 କିଲୋମିଟର ଯାଉଛି, ହେଲା, ଆଣ୍ଡ ରିଟର୍ନ ଆସୁଛି, ପୁଣି ଫେରିକି ଆସୁଛି କେତେ? 20 ମିନିଟ୍ରେ ଫେରିକି ଆସୁଛି। Find out the speed of the current, ମାନେ ସ୍ରୋତର ବେଗ ସେ ପଚାରିଛି। କ'ଣ ପଚାରିଛି? ସ୍ରୋତର ବେଗ। ତ ମୁଁ ଲେଖିପାରିବି, ଯଦି ମନେକର ଏ ଏଗେନ୍ଷ୍ଟ ଯାଉଛି, ଏଗେନ୍ଷ୍ଟ ମାନେ କ'ଣ? ତାର ଅପଷ୍ଟ୍ରିମ୍ରେ ଯାଉଛି, ମାନେ ଯେଉଁ ପଟୁ ସ୍ରୋତ ଆସୁଛି ତାର ବିପରୀତ ଦିଗରେ ଯାଉଛି, ହେଲା, ପାଣିର ବିପରୀତ ଦିଗରେ ଯାଉଛି, ଠିକ୍ ଅଛି। ତ ମୁଁ କହିପାରିବି, ଯଦି ସେ ମନେକର 30 ମିନିଟ୍ରେ ଯିବ କେତେ? 3 କିଲୋମିଟର। ଏଟା ଅପଷ୍ଟ୍ରିମ୍ରେ ନିଆ ହେଉଛି, ଠିକ୍ ଅଛି, ଅପଷ୍ଟ୍ରିମ୍ରେ। ତ ମୋତେ କୁହ, ଘଣ୍ଟା ପ୍ରତି ସେ ପଚାରୁଛି, ମାନେ 30 ମିନିଟ୍ରେ କେତେ ଯିବ? ତା ଦୁଇ ଗୁଣା ଯିବ, ମାନେ କେତେ? 6 କିଲୋମିଟର ଯିବ। ମାନେ 3 କିଲୋମିଟର ଅଛି, ସେ 30ରେ ଯାଉଛି 3 କିଲୋମିଟର, ତ 60ରେ କେତେ ଯିବ? 6 କିଲୋମିଟର ଯିବ। ତ ରିଟର୍ନ ପୁଣି ଯେତେବେଳେ ଆସିବ, ମାନେ ସେ ଡାଉନ୍ ଷ୍ଟ୍ରିମ୍ର, ମାନେ ସ୍ରୋତର ଅନୁକୂଳରେ ଯିବ ସିଏ, ମାନେ ସ୍ରୋତ ସାଙ୍ଗରେ ଯିବ। ତାହେଲେ ସେ କେତେ ଯିବ? ଯଦି 20 ମିନିଟ୍ରେ ଯାଉଛି 3, ହେଲା, 20 ମିନିଟ୍ରେ କେତେ ଯିବ ସେ? 3 ହେଇଯିବ। ପୁଣି ରିଟର୍ନ ଆସୁଛି, 30ରେ ଯାଉଛି 3, ମାନେ 20ରେ ବି 3 ଯିବ। ଏଇଟା କେଉଁଠି? ଯେତେବେଳେ ଡାଉନ୍ ଷ୍ଟ୍ରିମ୍ରେ। ତ ମୋତେ କୁହ, 60ରେ କେତେ ଯିବ? 60 ମିନିଟ୍ରେ 20ରେ ଯାଉଛି 3, ମାନେ 60ରେ କେତେ ହେଇଯିବ? 3 3 9, ତା 9 କିଲୋମିଟର ଯିବ ସିଏ। ତ ଘଣ୍ଟା ପ୍ରତି ସେ ପଚାରିଛି, କ'ଣ ପଚାରିଛି? ସ୍ପିଡ୍ ଅଫ୍ the current ପଚାରିଛି। ଯେତେବେଳେ ସ୍ପିଡ୍ ଅଫ୍ the current ପଚାରିଥାଏ, କ'ଣ କରାଯାଏ? ଆମେ ଜାଣିଛୁ downstream minus upstream divided by 2। ତ ଆମେ କହିପାରିବା 9ରୁ 6କୁ ମାଇନସ୍ କରିଦେବା। ତ ଆମେ ଲେଖିପାରିବା 9 minus 6 divided by 2। ଏଇଟା କାହାର ପାଇଯିବା ଆମେ? କରେଣ୍ଟର, ମାନେ ସ୍ରୋତର, କରେଣ୍ଟର ସ୍ପିଡ୍। ତ କେତେ ପାଇଯିବା? ତ ଇଏ ହେଇଗଲା 3 ବାଇ 2। ତ କାଟିଲେ କେତେ ହେଲା? 1.5 kilometer per hour, ଠିକ୍ ଅଛି। ମନେକର ବୋଟ୍ର ପଚାରିଥାନ୍ତା, ତ ବୋଟ୍ ପାଇଁ କ'ଣ କରିଥାନ୍ତ? ତାକୁ 9 plus 6 by 2 କରିଦେଇଥାନ୍ତ। ତାମାନେ ଯେତେବେଳେ କରେଣ୍ଟର ସ୍ପିଡ୍ ପଚାରିଥାଏ, ତମେ ମାଇନସ୍ କରିବ, ଆଉ ଯଦି ମାନେ ବୋଟ୍ର ସ୍ପିଡ୍ ପଚାରିଥିବ, ଦୁଇଟା ପ୍ଲସ୍ କରିକି ଡିଭାଇଡେଡ଼ ବାଇ 2 କରିଦେବ। ବୁଝିପାରିଲ ସମସ୍ତେ? ତ ଆନ୍ସର୍ ଆମର କେତେ ହେଇଗଲା? ହେଇଗଲା 1.5। ଯଦି ପଚାରିଲେ କରିଦେବ, ଠିକ୍ ଅଛି। ବୁଝିପାରିଲ? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, ଦେଖିବା କ'ଣ ଦେଇଛି। ତ ଦେଖ, କ୍ୱେଶ୍ଚିନ୍ ପଢ଼। ସେ କହୁଛି, the ratio of speed of a car, truck and bus is 5:2:3। ତାହେଲେ ଗୋଟେ କାର୍ ଅଛି, ଗୋଟେ ଟ୍ରକ୍ ଅଛି ଆଉ ଗୋଟେ ବସ୍ ଅଛି, ହେଲା। ତ ତାଙ୍କର ସ୍ପିଡ୍ର ଅନୁପାତ ଦେଇଛି କେତେ? 5:2:3 ଦେଇଦେଇଛି, ଠିକ୍ ଅଛି। The average speed of the car, truck and bus together is 60 kilometer per hour. ଆଉ ତାଙ୍କର ଏଭରେଜ ଦେଇଛି କେତେ? 60 ଦେଇଦେଇଛି।
What is the average speed of car and truck? ଆଉ କ'ଣ ପଚାରିଛି? କାର୍ ଆଉ ଟ୍ରକ୍ର ସେ ଏଭରେଜଟା କେତେ ପଚାରିଛି। ଯଦି ମୁଁ ଲେଖିବି, ଦେଖ, ମନେକର କାର୍କୁ ନେଇଗଲି ସି, ଟ୍ରକ୍କୁ ନେଲି ଟି ଆଉ ବସ୍କୁ ନେଲି ମନେକର ବି। ତ ତାଙ୍କର ଅନୁପାତ କେତେ ରହୁଛି? ଯେଉଁ ସ୍ପିଡ଼ର ଅନୁପାତ ରହୁଛି, 5 ରହୁଛି ୟାର, ଟ୍ରକ୍ ରହିଲା 2 ଆଉ ବସ୍ ରହିଲା କେତେ? 3। ତ ତାଙ୍କର ଏଭରେଜ ଦେଇଦେଇଛି। ଏଭରେଜ ଦେଇଛି କେତେ? ମୁଁ ଲେଖିପାରିବି ଏଭରେଜ ହେଲା 60। ତ ଯଦି ଏଭରେଜ 60 ହେଲା, ତ ପ୍ରତ୍ୟେକର କେତେ ଥିବ? ଇଏ ବି 60 ଥିବ, ଇଏ ବି 60 ଥିବ, ଇଏ ବି 60 ଥିବ କି ନାହିଁ? ଆକ୍ଚୁଆଲି ଭ୍ୟାଲୁ 60 ନୁହେଁ, କିନ୍ତୁ ଯଦି ଭାଗ କରିଦେବା ତ କେତେ କେତେ? 60, 60, 60 ପାଇବେ କି ନାହିଁ? ତ ତାଙ୍କର ଟୋଟାଲ କେତେ ହେଇଯିବ? ଯଦି ମିଶାଇ ଦେବା କେତେ ହେଇଗଲା? ସିଏ ଟୋଟାଲ ହେଇଯିବ 180। ଠିକ୍ ଅଛି, 180। ତ ସେ କ'ଣ ପଚାରିଛି? କାର୍ ଆଣ୍ଡ ଟ୍ରକ୍ର ଏଭରେଜ ପଚାରିଛି। ତ ମୁଁ କହିପାରିବି କାର୍ ଆଉ ଟ୍ରକ୍କୁ ଦେଖ, ଏଇ ଦୁଇଟାକୁ ଦେଖ। ତ ମୋତେ କୁହ, କାର୍ ଆଉ ଟ୍ରକ୍ର ଯେଉଁ ରେସିଓ ଦେଇଛି କେତେ ଦେଇଛି? 5 ଆଉ 2 ଦେଇଛି। ତ ମୁଁ କହିପାରିବି ୟାଙ୍କର ଏଭରେଜ କେତେ ହେଇଯିବ? ତ 5ରେ 2କୁ ମିଶାଇ ଦିଅ, କେତେ ହେଲା? 7। ତ ତାଙ୍କ ଏଭରେଜ କେମିତି ବାହାର କରିବି? ଦୁଇଟା ଭ୍ୟାଲୁ ରହୁଛି, ଡିଭାଇଡେଡ଼ ବାଇ 2 କରିଦେବ। ତ ଇଏ କେତେ ହେଇଗଲା? 3.5 ହେଇଗଲା। ଠିକ୍ ଅଛି। ତ ସେ କ'ଣ ପଚାରିଛି? କାର୍ ଆଉ ଟ୍ରକ୍ର ପଚାରିଛି। ତାର କେତେ କିଲୋମିଟର ପର ଆୱାର ସେ ଯାଉଥିବେ ଦୁଇ ଜଣ ହେଲା। ତ ମୁଁ କହିପାରିବି ଏଭରେଜ ଅଫ୍ କାହାର ହେଇଯିବ? କାର୍ ଆଉ ଟ୍ରକ୍ର ଯଦି ବାହାର କରିବା ତ ଟୋଟାଲ କେତେ ଅଛି? 180। ତ ଏଇ ତିନିଟାକୁ ମିଶାଇ ଦେଲା ପରେ, ମିଶାଇଲେ କେତେ ହେଲା? 5 2 7 3 10। ଇଣ୍ଟୁ କାହାର କାହାର ପଚାରିଛି ଆମର? ପଚାରିଛି କାର୍ ଆଉ ଟ୍ରକ୍ର। କାର୍ ଆଉ ଟ୍ରକ୍ କେତେ ପାଇଛୁ? 3.5। ତ କେତେ ହେଇଯିବ? 3.5 ଇଣ୍ଟୁ ହେଇଯିବ। ହେଲେ ଯାଇକି ଆମେ କ'ଣ ପାଇଯିବା? କାର୍ ଆଉ ଟ୍ରକ୍ର ଏଭରେଜଟା ପାଇଯିବା। ଯଦି ୟାକୁ ମୁଁ କାଟିଲେ କେତେ ହେଲା? 0 0 କଟିଗଲା। 18 ତିରି କେତେ ହେଲା? 54। ଆଉ 18ର ଅଧା କେତେ ହେଇଯିବ? 9। ତାହେଲେ 54ରେ ଯଦି 9 ମିଶାଇ ଦେବା କେତେ ଗଲା ଆମର? 63। 9 4 13, ମାନେ 63 କିଲୋମିଟର ପର ଆୱାର ହେଇଯିବ। ଠିକ୍ ଅଛି। ତ ଆନ୍ସର୍ କେତେ ଗଲା ଆମର? 63 kilometre per hour. Car ପାଇଗଲେ ଆମେ? କାର୍ ଆଉ ଟ୍ରକ୍ର ଏଭରେଜଟା ପାଇଗଲେ, ଏଭରେଜ ସ୍ପିଡ଼ଟା ପାଇଗଲେ। ଠିକ୍ ଅଛି, ବୁଝିଲା ସମସ୍ତଙ୍କୁ? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପଢ଼, ପ୍ରଥମେ ଟ୍ରାଏ କର। ତ ସେ ଦେଲା ଜିଙ୍କ ଆଣ୍ଡ କପର। ମନେକର ଜିଙ୍କ ଅଛି ଆଉ କପର ଅଛି। ତ zinc and copper in the ratio କେତେ ଅଛନ୍ତି? ଗୋଟେ ଅଛି 6 is two କେତେ ଅଛି? 5 ହେଲା। ଇନ୍ 220 ଗ୍ରାମ, ମାନେ ଟୋଟାଲ ମିଶିଲେ କେତେ ହେଉଛି? 220 ଗ୍ରାମ ଟୋଟାଲ ଅଛନ୍ତି। ରେସିଓ ଅନୁସାରେ ଦେଇଛି, କିନ୍ତୁ ମିଶେଇଲେ କେତେ ହେଉଛି? 220 ଗ୍ରାମ। ଠିକ୍ ଅଛି, ମିଶ୍ରଣରେ ଗୋଟେ ହେଲା। How much gram of copper can be added as to make it in the ratio 5:6? ତାହେଲେ କପର ସେ ମିଶେଇବା କହୁଛି, କେତେ କପର ମିଶେଇବା ଯେ କି 5:6 ହେଇଯିବ? ତାହେଲେ କପର ଆମେ ମିଶେଇବା, କେତେ ମିଶେଇବା ଯେ କି 5:6 ହେଇଯିବ? ଠିକ୍ ଅଛି। ଯଦି ମନେକର ୟାର ମୁଁ ବାହାର କରିଦେବି, ଯଦି ଦେଖ ଏ 220 ଅଛି, ତ ଟୋଟାଲ ଭ୍ୟାଲୁ କେତେ ହେଇଯିବ କପର ଆଉ ଜିଙ୍କର? 11 ହେଇଯିବ। 6 5 11। ତ ମାନେ 1ର ଭ୍ୟାଲୁ କେତେ ହେଇଯିବ? ଡିଭାଇଡେଡ଼ 11 କରିଦେବ। ତାହେଲେ 220 ଡିଭାଇଡେଡ଼ ବାଇ 11 କରିଦେବ, ହେଲେ ଗୋଟେ ଭାଗର ଭ୍ୟାଲୁ ପାଇଯିବ। ତ ଆମର କେତେ ହେଇଗଲା? 220 ଡିଭାଇଡେଡ଼ ବାଇ 6 5 କେତେ ହେଇଗଲା? 11। ତ 11ର ଭ୍ୟାଲୁ 220 ଅଛି, ତ ଗୋଟେ ଭ୍ୟାଲୁ କେତେ ହେଇଯିବ? 20 ହେଇଯିବ ଗୋଟେର ଭ୍ୟାଲୁ। ଠିକ୍ ଅଛି। ତ ମୋତେ କୁହ, ଏଇ ଜାଗାରେ ଯଦି ମୁଁ ଏଠି ଏଡ୍ କରିଦେବି, ଦେଖ ଇଏ କେତେ ଅଛି? 5 ଅଛି। ଗୋଟେର ଭ୍ୟାଲୁ ଯଦି 20 ହେଲା, 5ର ଭ୍ୟାଲୁ କେତେ ହେଇଯିବ? ଯଦି ଇଣ୍ଟୁ କରିବା କେତେ ହେଇଗଲା ଆମର? 100 ହେଇଯିବ। ତାହେଲେ କପର ରହୁଛି କେତେ? 100 ଗ୍ରାମ ରହୁଛି। ଆଉ ମୋତେ କୁହ ଜିଙ୍କ କେତେ ରହିଥିବ? 6 ଦୁଣେ 12, ମାନେ 120 ଥିବ। ଠିକ୍ ଅଛି, ଏତିକି ବୁଝିଲ ସମସ୍ତେ? ତ 5ର ଭ୍ୟାଲୁ କେତେ ଗଲା? 100 ହେଇଗଲା। ଆଉ 6ର ଭ୍ୟାଲୁ କେତେ ହେଲା? 120 ହେଇଗଲା। ଠିକ୍ ଅଛି। ପ୍ରଥମରେ ଯେତେବେଳେ ଏବେ ସେ କ'ଣ କହୁଛି? କେତେ ଆମେ କପର ମିଶେଇବା? ଦେଖ, କପରରେ ଆମେ ମିଶଉଛୁ, କେଉଁଠି ମିଶଉଛୁ? କପରରେ ମିଶେଇବା। କିନ୍ତୁ ମୋତେ ଜିଙ୍କରେ କିଛି ମିଶଉଛୁ କି? ଜିଙ୍କର 6 ଅଛି, ସେ 5 ଅଛି, କିନ୍ତୁ ଏଠି କିଛି ମିଶଉଛୁ କି? ଏ ତ କିଛି ମିଶଉନୁ। ତାହେଲେ ସେଇଟା କନଷ୍ଟାଣ୍ଟ ରହିଥିବ। ଏବେ ଦେଖ, 6ର ଭ୍ୟାଲୁ ଆଗରେ କେତେ ଥିଲା? 120 ଥିଲା। ଏବେ କିନ୍ତୁ 5ର ଭ୍ୟାଲୁ କେତେ ହେଇଯିବ? 120। କିନ୍ତୁ ଏଇ ଜାଗାରେ କ'ଣ ହେଉଛି? 1 ବଢ଼ି ଯାଉଛି ଦେଖ। ଠିକ୍ ଅଛି। ତ ଏଇ ଜାଗାରେ ମୁଁ ଲେଖିପାରିବି 5ର ଭ୍ୟାଲୁ ଏବେ କେତେ ନେବି? 120। ଯଦି 5ର ଭ୍ୟାଲୁ 120 ହେଲା, ଗୋଟେର ଭ୍ୟାଲୁ କେତେ ହେଇଯିବ? ତାହେଲେ 120 ବାଇ 5 ହେଇଯିବ। ତ 5ରେ କାଟିଲେ କେତେ ହେଲା? 5 ଦୁଣେ 10, 5 20। ତାହେଲେ ଏଇ ଜାଗାରେ ଗୋଟେର ଭ୍ୟାଲୁ ହେଲା କେତେ? 24 ହେଇଗଲା। ଠିକ୍ ଅଛି। ତ ଏଇ 6ର ଭ୍ୟାଲୁ କେତେ ହେଇଯିବ? ତାମାନେ ଆମେ କହିପାରିବା 24 ଗୁଣ 9 6। ଠିକ୍ ଅଛି। ତ 6 6 କେତେ? 24 ହେଇଗଲା। 6 ଦୁଣେ 12, 13 14, ତାହେଲେ 144 ହେଇଗଲା ସେତେବେଳେ। ତାହେଲେ ଯେତେବେଳେ କପରକୁ ଆମେ ମିଶେଇ ଦେଲୁ, ସେ କେତେ ହେଲା? 100 ଥିଲା, ସେ 144 ହେଇଗଲା। ତ ମୋତେ କେତେ ଗ୍ରାମ ମିଶେଇଲୁ?
ତ ଗ୍ରାମ ପାଇଁ କ'ଣ କରିବ? ଏଇଠୁ ଦୁଇଟା ମାଇନସ୍ କରିଦେବ। ତାହେଲେ 144ରୁ 100କୁ ମାଇନସ୍ କରିଦେଲେ କେତେ ହେଲା? 44। ତାହେଲେ 44 ଗ୍ରାମ ଆମେ କ'ଣ ମିଶାଉଛୁ? କପର ମିଶାଉଛୁ। ତ ଆନ୍ସର୍ କେତେ ଗଲା? 44 ଗ୍ରାମ। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି। ତ ଚାଲ, ଏଇ ଆକାରରେ କରି କରି ଚାଲ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ଯେଉଁ ଜାଗାରେ କ୍ଲିୟର ହେଉନି, ଯଦି ସ୍ପିଡ୍ ହେଉଛି ବି କମେଣ୍ଟ କରିବ, ଠିକ୍ ଅଛି? ତ ଚାଲ ଦେଖିବା next question. Present age of Arpita and Sonali are in the ratio of 7:9. ତାମାନେ ଅର୍ପିତା ଓ ସୋନାଲିର ବର୍ତ୍ତମାନ ବୟସ ଦେଇଛି କେତେ? 7:5 ଦେଇଛି। ଅର୍ପିତା ମୁଁ ଲେଖିଦେବି ଏଠି, ଏ ଲେଖିଦେଲି ମନେକର, ଇଏ ହେଲା ଏସ୍, ଠିକ୍ ଅଛି? ୟାକୁ ନର୍ମାଲ ୱେରେ କରିବା। ଦେଖ ହେଲା, ସେ ଦେଲା କ'ଣ? ଅର୍ପିତାର ବୟସ ଦେଲା କେତେ? 7 ଅନୁପାତ ମାନେ କ'ଣ? ଡିଭାଇଡେଡ୍ ବାଇ 9 ହେବ କି ନାହିଁ? ତାମାନେ ଅର୍ପିତାର ହେଉଛି କେତେ? 7 ଭାଗ, ମାନେ 7 ରେସିଓ କେତେ ଦେଇଛି? 9। କାହାର? ସୋନାଲିର ଦେଇଛି। ତ ଇଏ ହେଲା ଅର୍ପିତାର, ଇଏ ହେଲା ସୋନାଲିର, ଠିକ୍ ଅଛି? 3 years hence the ratio, hence ମାନେ କ'ଣ କହୁଛି? 3 ବର୍ଷ ପରେ। 3 ବର୍ଷ ପରେ କ'ଣ କହୁଛି? Ratio of their age become 4:5 ହେଇଯାଉଛି। ତ ଯେତେବେଳେ 3 ବର୍ଷ ଆମେ ଏଡ୍ କରିଦେବା, ସେ କେତେ ହେଇଯିବ? 4/5 ହେଇଯିବ। ମାନେ 3 ବର୍ଷ ପରେ ସେ ପଚାରୁଛି କେତେ ହେଇଯାଉଛି? 4/5 ହେଇଯାଉଛି। ତ ମୁଁ କହିପାରିବି, ଯଦି ମନେକର ୟାକୁ ନେଲି ଏ 7 ଏ, ଇଏ କେତେ ହେଇଯିବ? 9 ଏ। ମୁଁ କେତେ ମିଶାଉଛି? 3 ବର୍ଷ ପରେ କହୁଛି, ତ 3 ବର୍ଷ ଏଡ୍ ହେଇଯିବ। ଏଠି ବି କ'ଣ ହେଇଯିବ? 3 ବର୍ଷ। ୟାର ବି 3 ବର୍ଷ ବଢ଼ିଲା ମାନେ ୟା ବି ବଢ଼ିବ। ମାନେ ଅର୍ପିତାର 3 ବର୍ଷ ହେଉଛି ମାନେ ୟା ବି ଅର୍ପିତା ବଢ଼ିବ, ସରି, ସୋନାଲିର ବି ବଢ଼ିଯିବ। ତ କେତେ ହେଇଯିବ? 7 ଏ ପ୍ଲସ୍ 3 ହେଇଯିବ ୟାର। ଇଏ କେତେ ହେଲା? 9 ଏ ପ୍ଲସ୍ 3। ଯେତେବେଳେ 3 ବର୍ଷ ପରେ ଆମେ ପଚାରୁଛେ, କେତେ ଯାଉଛି? 4:5 ହେଇଯାଉଛି, 4:5 ହେଇଯାଉଛି। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କର, ଠିକ୍ ଅଛି? କ୍ରସ୍ ମଲ୍ଟିପ୍ଲିକେସନ୍ କର ମାନେ କେତେ ହେଇଯିବ ଇଏ? ମୁଁ ଲେଖିପାରି 7 5 ସତା କେତେ ହେଲା? 35 ଏ ପ୍ଲସ୍ 5 3 15 ହେଇଗଲା, ଠିକ୍ ଅଛି? ଇଏ ୟାକୁ ଗୁଣନ କରିବେ, 9 ଚଉ କେତେ? 36 ଏ ପ୍ଲସ୍ 4 3 12, ଠିକ୍ ଅଛି? ଏବେ ଏଇ ଭ୍ୟାଲୁକୁ ମୁଁ ସେପଟେ ନେଇଯାଉଛି। ଦେଖ, ଏଇଟା ବଡ଼ ଅଛି, ସେଥିପାଇଁ ମୁଁ ଛୋଟ ସଂଖ୍ୟା ସେପଟେ ନେଇଯିବି। ଏ 12କୁ ଏପଟେ ଆଣି ଆସ, ହେଲା? ତ ଇଏ କେତେ ହେଇଯିବ? 36 ଏରୁ ଯଦି 35 ହେଇଗଲା ତ ଏ ହେଇଗଲା, ଆଉ 15ରୁ 12 ଗଲେ କେତେ ହେଇଗଲା? 3 ହେଇଗଲା। ତ ଏର ଭ୍ୟାଲୁ କେତେ ହେଇଗଲା? 3 ହେଇଗଲା, ଠିକ୍ ଅଛି? ସେ କ'ଣ ପଚାରିଛି ଦେଖ, What is Sonali's age in year? ତ ବର୍ତ୍ତମାନରେ କେତେ ଅଛି ପଚାରିଛି, ହେଲା? ତ ବର୍ତ୍ତମାନରେ କେତେ ଅଛି? ଏଇଟା 9 ଅଛି। ତ 9ରେ ଯଦି ଏ ଇଣ୍ଟୁ କରିଦେବା, ଇଏ ହେଉଛି ସୋନାଲିର ପଚାରିଛି, ତ 9 ଇଣ୍ଟୁ ଏ ମାନେ କେତେ? 3। ତ 9 3 କେତେ ହେଲା? 27। ତାମାନେ ବର୍ତ୍ତମାନ ବୟସ କାହାର ହେଇଗଲା? ସୋନାଲିର କେତେ ହେଇଗଲା? 27 ବର୍ଷ। ବୁଝିହେଲା ସମସ୍ତଙ୍କୁ? କ୍ଲିୟର ହେଉଛ ସମସ୍ତେ? ଚାଲ, ଏ ଆକାରରେ କରି କରି ଚାଲ। ଯଦି ବୁଝି ହେଉଛି ତ ଲାଇକ୍ କରିଦିଅ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In what time Rs 1500 will becomes Rs 1815 at the rate of simple interest of 7% per annum? ତାହେଲେ ସେ କ'ଣ କହିଲା? 1500 ଟଙ୍କା ତାର କ'ଣ ଥିଲା? ପ୍ରିନ୍ସିପଲ୍ ଥିଲା। ସେ କ'ଣ ହେଇଗଲା? କିଛି ବର୍ଷ ପରେ ସେ କ'ଣ ହେଉଛି? 1815 ହେଇଯାଉଛି at the rate of simple interest, ମାନେ ବର୍ଷକୁ 7% ହିସାବରେ। କେତେ ସମୟରେ ସେ ପଚାରିଛି, ମାନେ କେତେ ବର୍ଷରେ 1500 ଟଙ୍କାଟା 1815 ହେଇଯିବ 7% ହିସାବରେ, ଠିକ୍ ଅଛି? ତ ମୋତେ କୁହ, 1500ରୁ ଏଇଟା ଡିଫରେନ୍ସ କେତେ ରହୁଛି? ଯଦି ମାଇନସ୍ କରିବା, 1500 ଯଦି ମାଇନସ୍ କରିଦିଅ ତ ଇଏ କେତେ ହେଲା? ଇଏ 5, ଇଏ 1, ଇଏ 3। ତ ଏଇଟା କ'ଣ ପାଉଛି? ଯେଉଁ 315 ପାଉଛି, ସେଇଟା କ'ଣ ପାଉଛି? ସେ ସୁଧ ପାଉଛି, ଇଣ୍ଟରେଷ୍ଟ ପାଉଛି। ତ ୟାକୁ ଯଦି ମୁଁ ଆଇ ଲେଖିଦେଲି, ସେ କ'ଣ ପଚାରିଛି? କେତେ ବର୍ଷରେ ସେଟା 1500ରୁ 1815 ହେଇଯିବ 7% ହିସାବରେ ଆନୁଆଲି, ବର୍ଷକୁ। ତ ମୁଁ କହିପାରିବି, ଯଦି ଟାଇମ୍ ପଚାରିଛି ଦେଖ, ତ ଟି ଇକ୍ୱାଲ୍ ମୁଁ କ'ଣ କରିପାରିବି? I into 100, ମାନେ 315 ଗୁଣନ 100 by R T, sorry, R P ହେଇଯିବ। ମାନେ ଆମର କ'ଣ ହେଇଯିବ? ଆର୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଉ ପ୍ରିନ୍ସିପଲ୍ ହେଇଯିବ। ତ ପ୍ରିନ୍ସିପଲ୍ କେତେ ଅଛି? 1500 ଗୁଣନ ରେଟ୍ ଇଣ୍ଟରେଷ୍ଟ କେତେ ଅଛି? 7 ଅଛି, 7% ଅଛି। ତ ଏ କାଟିଦିଅ, ହେଇଗଲା ଆନ୍ସର୍। ତ 0 0 ଦୁଇଟା କଟିଗଲା। ୟାକୁ ଯଦି ମୁଁ 7ରେ କାଟିଲି କେତେ ହେଲା? 7 ଚଉ 28, 7 ପଞ୍ଚା 45। 15ରେ କାଟିଲେ କେତେ? 3। ତ ତାକୁ କେତେ ବର୍ଷ ଲାଗିବ? 3 ବର୍ଷ ଲାଗିଯିବ, ଠିକ୍ ଅଛି? ତ 3 ବର୍ଷରେ ସେ 1500 ଟଙ୍କା କେତେ ହେଇଯିବ? 1815 ହେଇଯିବ। ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 7% ହିସାବରେ ବର୍ଷକୁ। ବୁଝିପାରିଲ ସମସ୍ତେ? ତ ଆନ୍ସର୍ କେତେ ହେଇଗଲା? 3 ବର୍ଷ। ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି? ଦେଖ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ତ କ୍ୱେଶ୍ଚିନ୍ ପ୍ରଥମେ ଟ୍ରାଏ କର, ତାରେ କରି କରି ଯାସ, ହେଲା? Which of the following number will fill the gap in the series 1 9 25 49 dash ଆଉ 121 ଦେଇଛି। ମାନେ ଏଇ ଡ୍ୟାସ୍ ଜାଗାରେ ଆମେ ଫିଲ୍ ଅପ୍ କରିବା, ଠିକ୍ ଅଛି? ଏଇଟା ଗୋଟେ କ'ଣ ଆସିଲା? ରିଜନିଂ କ୍ୱେଶ୍ଚିନ୍ ଆସିଗଲା, ମ୍ୟାଥରେ ପୁରା ଦେଇଛି, ହେଲା?
ତ ମ୍ୟାଥରେ ପୁରେଇକି ବି ଦିଏ। ତ ଫାୟାରମ୍ୟାନ୍ ଯେଉଁମାନେ ପକେଇଛ, ଯେଉଁ ଜେନେରାଲ ଷ୍ଟଡି କହୁଛି କି ନା, ସେଠି ଏଇ ଆକାରରେ ବି ଆସିପାରେ, ମାନେ ମ୍ୟାଥ୍ ସାଙ୍ଗରେ ଜିକେ ସାଙ୍ଗରେ ଆମର ରିଜନିଂ ମିଶେଇକି ଦେବ। ତ ୟାକୁ ପ୍ରାକ୍ଟିସ୍ କରୁଥାଅ। ତ ଦେଖ, ଗୋଟେ ଜିନିଷ କମନ୍ ଦେଉଛି। ଦେଖ, ଯଦି ମୁଁ କହିପାରିବି ଏଇଟା ଯଦି 1 ଲେଖିବି, 1ର କାହାର ସ୍କୋୟାର ହେଉଛି? ଦେଖ, ଯଦି ମୁଁ କହିବି 1ର ସ୍କୋୟାର କେତେ ହୁଏ? 1। ଆଉ 9ଟା କାହାର ସ୍କୋୟାର ଥିବ? ମୁଁ କହିପାରିବି 3ର ସ୍କୋୟାର କେତେ ହେଲା? 9। 25 କାହାର ଥିବ? 5ର ସ୍କୋୟାର 25 ଥିବ, ହଁ କି ନାହିଁ? ତ ଏମାନେ ଦେଖ, ଗୋଟେ କ'ଣ ହେଉଛନ୍ତି? ଅଯୁଗ୍ମ ସଂଖ୍ୟା ହେଉଛନ୍ତି। ତାପରେ କେତେ ଥିବ? 7ର ସ୍କୋୟାର। ତାପରେ କେତେ ଥିବ? 9ର ସ୍କୋୟାର। ତାପରେ କେତେ ଥିବ? 11 ସ୍କୋୟାର, ହଁ କି ନାହିଁ? ତ ସେ ଅନୁସାରେ ଇଏ କେତେ ହେଲା? 49। ଇଏ କେତେ ଯିବ? 81। ଇଏ କେତେ ଯିବ? 121। ତ ସେ କ'ଣ ପଚାରିଛି ଏଇ ଜାଗାରେ? ତ ଇଏ ହେଲା 7ର ସ୍କୋୟାର ହେଇଗଲା, ଇଏ 5ର ସ୍କୋୟାର ହେଇଗଲା, ସିଏ 3ର ହେଇଗଲା, ଇଏ 1 ହେଇଗଲା। ତାହେଲେ କେଉଁ ଭ୍ୟାଲୁଟା ହେଉଛି ଆମର? ଏଇଟା 9ର ଭ୍ୟାଲୁଟା। 9ର ସ୍କୋୟାର କେତେ ହେଇଗଲା? 81। ତ ଆନ୍ସର୍ ଆମର କେତେ ହେଇଯିବ? 81। ବୁଝିପାରିଲ ସମସ୍ତେ? ଇଏ ଥିଲା ରିଜନିଂର କୋଶ୍ଚିନ୍ ଗୋଟେ ଥିଲା। ତ ଏଇ ଆକାରରେ ସେ କ'ଣ କରିଛି? ସିରିଜଟାକୁ ଫିଲ୍ଅପ୍ କରିଛି। ଠିକ୍ ଅଛି, ତ ଚାଲ ଯିବା ନେକ୍ସଟ କୋଶ୍ଚିନ୍। ତ ଦେଖ, ନେକ୍ସଟ କୋଶ୍ଚିନ୍ ପଢ଼। The product of two number is equal to 96, ମାନେ ଦୁଇଟା ସଂଖ୍ୟାର ଗୁଣଫଳ ଦେଲା କେତେ? 96। ଏଣ୍ଡ there difference is ଦେଲା କେତେ? 10। ତାମାନେ ଦୁଇଟା ସଂଖ୍ୟା ମୁଁ ଯଦି ନେଇଗଲି 1 into, sorry, A into B ନେଇଗଲି, କେତେ? 96। ବୁଝିପାରୁଛ? ଦୁଇଟା ସଂଖ୍ୟାର ଗୁଣଫଳ 96 and their difference is 10, ଆଉ ତାଙ୍କର ଅନ୍ତର ଦେଲା କେତେ? ଡିଫରେନ୍ସ ମାନେ କ'ଣ? ଅନ୍ତର 10 ଦେଲା। ଠିକ୍ ଅଛି, ତ ମୋତେ କୁହ, କେଉଁ ଦୁଇଟା ସଂଖ୍ୟାକୁ ଭାଙ୍ଗିବି ଯେ କି 96 ହେବ? ତମେ କହିପାର କ'ଣ? ଯଦି ମୁଁ 2ରେ ଭାଙ୍ଗୁଛି, ଦେଖ, ହେଲା କେତେ ଯିବ? ଯଦି 2ରେ ଭାଙ୍ଗୁଛି କେତେ ହେବ? 2 ଗୋଟେ ହେଇଯିବ, ହେଲା। ତାର ଫ୍ୟାକ୍ଟର ଯଦି ନେଉଛି, 96 ଭାଙ୍ଗିବି ଯଦି, ହେଲା, 96 ଯଦି ଭାଙ୍ଗିବି, କେତେ କେତେ ଆସୁଛି? ଗୋଟେ ଗୋଟେ। 2ରେ ଭାଙ୍ଗିଲେ 2 ଚ 8 ହେଇଗଲା, 2 ଅଷ୍ଟା 16 ହେଇଗଲା, 2 ଆଉ 48 ଗୋଟେ ହେଇଯିବ। ଯଦି 3ରେ ଭାଙ୍ଗୁଛି, 3 ତିରି 9 ହେଇଗଲା ଗୋଟେ, 3 ଦୁଣେ 6 ହେଇଗଲା, 32 ତିରି 96 ହେଇଗଲା। 4 ଯିବ ଦେଖିଲ, ହଁ, 4 ବି ଯିବ। ତାହେଲେ 4 4 ଦୁଣେ 8 ହେଇଗଲା, 4 ଚ 16। ଠିକ୍ ଅଛି, ଆଉ ଗୋଟେ କିଏ ଆସିବ? ଯଦି 5 ନିଅ, 5ରେ ଯିବନି, 6ରେ ଯିବ। 6 ଗୋଟେ ନେଲେ କେତେ ହେବ ଆମର? ଆସିବ 6 1 6, 636, 16 ଆସିଗଲା। ତ ଏ ଭିତରେ ଚେକ୍ କର। ଏବେ ଯଦି ମନେକର ଏଇ ଦୁଇଟା ପେୟାର ନେଲି, ଠିକ୍ ଅଛି, ତ ୟାକୁ ଇଣ୍ଟୁ କରୁଛି, ହେଲେ ମୋର କେତେ ହେଲା? 96 ହେଲା। ଠିକ୍ ଅଛି, ଏତିକି ତ ଠିକ୍ ଅଛି। କିନ୍ତୁ ଯଦି ମୁଁ ଅନ୍ତର କରିବି, ଦେଖ, ମାଇନସ୍ କରିଦେଲି, 48ରୁ 2 ଗଲେ 10 ହେଉଛି କି? ହେଉନି, ମାନେ ୟାକୁ ନେବାନି। ବୁଝିପାରିଲ? ଏବେ ୟାକୁ ଦେଖ, ତ ମାଇନସ୍ କରିଦିଅ ସିଧା ସିଧା, ଗୁଣନ କଲେ 96 ହେଇଯିବ ସବୁ। କିନ୍ତୁ ଏଠୁ ମାଇନସ୍ କର, ମାଇନସ୍ କଲେ ହେଉଛି କି 10 ହେଉଛି କି? ନାହିଁ, ତାମାନେ ଇଏ ବି ଆସିବନି। ଏଠି ଚେକ୍ କର, 24ରୁ ଯଦି, ସରି, 24ରୁ 4 ଗଲେ କେତେ? 20 ହେଉଛି, ଇଏ ବି ହେବନି। ଏଠି ଚେକ୍ କର, 16ରୁ 6 ଗଲେ କେତେ? 10 ହେଉଛି, ମାନେ ଏଇଟା ହେଇଯିବ। ତ ଆନ୍ସର୍ କେତେ? ଗୋଟେ 16 ଗୁଣନ 6 ହେଇଯିବ, ମାନେ 96 ହେଇଗଲା। ଠିକ୍ ଅଛି, ତ ଅନ୍ତର ଦେଖ, ମାଇନସ୍ କର। ଯଦି ମୁଁ 16ରୁ ଯଦି 6କୁ ମାଇନସ୍ କରିବି, ସେ କେତେ ହେଇଗଲା? 10 ହେଇଗଲା। ଠିକ୍ ଅଛି, ତ କୋଶ୍ଚିନ୍ କ'ଣ ପଚାରି ଦେଖ, ଏଇ ୱେରେ ଲମ୍ବା ହେଇଯିବ, ସେଥିପାଇଁ ଏଇ ଆକାରରେ କରାହେଇଛି, ବୁଝି ହେଉଛି? ତ ଦେଖ, ଏଇ ଜାଗାରେ ସଂଖ୍ୟାର ଯୋଗଫଳ, ଯଦି ୟାକୁ ମୁଁ ଯୋଗ କରିଦେଲି, ଠିକ୍ ଅଛି, ତାହେଲେ 16 ଯୋଗ 6 କରିଦିଅ। ତ 16ରେ 6 ମିଶିଲା କେତେ ହେଇଗଲା ଆମର? 6 6 12, 22। ତ 22 ହେଇଗଲା ଆନ୍ସର୍। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଲା? ତ ଚାଲ ଯିବା ନେକ୍ସଟ କୋଶ୍ଚିନ୍। ଏବେ ତମେ ଏଇ ୱେରେ ବି କରିପାରିବ, ସର୍ଟ ଇଏରେ ହେଲା, ଲମ୍ବା ଯିବା ଦରକାର ବି ନାହିଁ ଟ୍ରାଡିସନାଲରେ, ହେଲା। ତ ଦେଖ, କୋଶ୍ଚିନ୍ କ'ଣ ଦେଇଛି? The sum of two number is equal to 30। ତାମାନେ ସେ କ'ଣ କଲା? ଦୁଇଟା ନମ୍ବରର ଯୋଗଫଳ ଦେଲା କି 30 ଦେଲା। ମନେକର ମୁଁ ନେଇଛି ଏ ପ୍ଲସ୍ ବି 30 ନେଇଗଲି, and their difference is 6, ଆଉ ଅନ୍ତର କେତେ ଦେଲା? 6 ଦେଲା। ତ ସେ କ'ଣ ପଚାରିଛି? The ratio of two number, ତାଙ୍କର ରେସିଓ ପଚାରିଛି। ଯଦି ମନେକର ୟାକୁ ମୁଁ କାଟିଦେଲି, ଠିକ୍ ଅଛି, ପ୍ଲସ୍ ମାଇନସ୍ କଟିଗଲା, ଏରେ ଏ ମିଶିଲା କେତେ? 2 ଏ, ଆଉ ଇଏ କେତେ ହେଇଗଲା? 36। ତ ମୁଁ କହିପାରିବି ଏର ଭ୍ୟାଲୁ କେତେ ହେଇଯିବ? କାଟିଲେ କେତେ ହେଇଗଲା ଆମର? 18 ହେଇଗଲା। ବୁଝିପାରିଲ କ'ଣ କରାଗଲା? ଇଏ ଦେଖ, ଇଏ ଏ ମିଶିଲା 2 ଏ ହେଇଗଲା, ଇଏ 30 6 ମିଶିଲା 36 ହେଇଗଲା। ତ 2କୁ ମୁଁ ସେପଟେ ନେଇଯିବି, ତ ଇଏ ଇଣ୍ଟୁ ହେଇକି ଅଛି ଦେଖ, ତ ସେପଟେ ଗଲେ ଡିଭାଇଡ଼ ହେଇଯିବ। ତ 36 ବାଇ 2 ଗଲେ କେତେ? 18 ହେଇଗଲା। ତ ଗୋଟେ ଭ୍ୟାଲୁ ଯଦି 18 ହେଉଛି, ଆଉ ଗୋଟେଟା କେତେ ହେବ? ଯଦି ଦୁଇଟା ମିଶିଲେ 30 ହେଲା, ଯଦି ଗୋଟେ 18 ହେଲା, ତ 18କୁ ମାଇନସ୍ କରେ କାହାଠୁ? 30ରୁ 18କୁ ମାଇନସ୍ କରିବ। ତ 30ରୁ ଯଦି 18 ମାଇନସ୍ କରୁଛ, କେତେ ହେଉଛି? ଆଉ ଗୋଟେ ହେଲା 12। ତାମାନେ ଗୋଟେ ଥିବ 18, ଆଉ ଗୋଟେ ଥିବ 12। ଠିକ୍ ଅଛି, ତ ସେମାନଙ୍କର ଦୁଇଟି ସଂଖ୍ୟାର ଅନୁପାତ କ'ଣ ପଚାରିଛି। ତ ୟାଙ୍କର ଅନୁପାତ ବାହାର କରିଦିଅ। ତ ଅନୁପାତ କେମିତି ବାହାର କରିବ? ଡିଭାଇଡେଡ଼ କରିଦେବ, 18 ବାଇ 12 କର, କେତେରେ କଟୁଛି?
6 ତିରି 18, 6 ଦୁଣେ 12। ତ ଆମେ କେତେ ପାଇଲେ? 3:2। ତ ସଂଖ୍ୟା ଦୁଇଟିର ଅନୁପାତ କେତେ ପାଇଲେ? 3:2 ପାଇଗଲେ। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର ହେଇଗଲା କେତେ? 3:2। ତ ଏକରେ କରି କରି ଚାଲ, ଠିକ୍ ଅଛି? ଯୋଉଠି ନ ହେଉଛି ପଚାର। ତ ଚାଲ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରିଭିୟସ୍ ଭିଡ଼ିଓରେ ବି କରାହେଇଛି ଏସବୁ ଟାଇପ୍ର। ଆଉ ଏଇଟା ହିଁ କ'ଣ ପ୍ରିଭିୟସ୍ କ୍ୱେଶ୍ଚିନ୍ର ଆନ୍ସର କରାହେଉଛି ଆମର, ଠିକ୍ ଅଛି? ଲାଇଫ୍ ଷ୍ଟକ୍ର ଏଟା, ଠିକ୍ ଅଛି? ଦେଖ, ସେ ଦେଲା, if the perimeter of an equilateral triangle। Equilateral ମାନେ କ'ଣ? ଯଦି ଓଡ଼ିଆରେ ନ ଦେଇଥିବ, ଦେଖ, ସେଥିପାଇଁ ଓଡ଼ିଆରେ ବି ଲେଖାଯାଇଛି, ବାଇଲିଙ୍ଗୁଆଲ ଲେଖାଯାଇଛି, ତୁମେ ଜାଣିପାରିବ। ଇକ୍ୱିଲେଟରାଲ ମାନେ ହେଉଛି ସମବାହୁ। ଆଚ୍ଛା, ମୋତେ କହିଲ, ସମବାହୁ ବିଷୟରେ କ'ଣ ଅଛି? ଯଦି ମୁଁ ଲେଖିବି, ସମବାହୁର କ'ଣ ଅଛି? ପ୍ରତ୍ୟେକ ବାହୁ ସମାନ ହୁଏ। ଯଦି ପ୍ରତ୍ୟେକ ବାହୁ ସମାନ ହେଲା, ତ ପ୍ରତ୍ୟେକ କୋଣ ବି କ'ଣ ହେଇଯିବ? ସମାନ ହେବ କି ନାହିଁ? ଠିକ୍ ଅଛି, ଏଇଟା ଦରକାର, ଖାଲି ଜାଣିଥାଅ। ତାମାନେ ସେ କହୁଛି equilateral triangle is 24 perimeter। Perimeter ମାନେ କ'ଣ? ପରିସୀମା। ପରିସୀମା ଦେଲା 24, ଠିକ୍ ଅଛି? ପରିସୀମା ଦେଲା କେତେ? 24। Find out the area। ତ ମୋତେ କହ, ସମବାହୁ ତ୍ରିଭୁଜର ଏରିଆ ସୂତ୍ର କ'ଣ ଅଛି? ଆମେ କହିପାରିବା √3/4 into side square ହେଇଯାଏ ବା ବାହୁ ସ୍କୋୟାର। ୟାକୁ ଆମେ କ'ଣ କହିବା? ବାହୁ ସାଇଡ୍ ନକି ବାହୁ ବି ଲେଖିଦିଅ, ହେଲା। ଚାଲ, ବାହୁ ଲେଖିଦେଉଛି, ଠିକ୍ ଅଛି? ଇଣ୍ଟୁ ବାହୁ ସ୍କୋୟାର। ବାହୁକୁ ଆମେ କ'ଣ ନେଇପାରୁ? ଏ ବି ନେଇପାରିବା, ଠିକ୍ ଅଛି? ତାମାନେ ସେ କ'ଣ ପେରିମିଟର ଦେଇଛି, ଏରିଆ ପଚାରିଛି। ତ ମୋତେ କୁହ, ଏଇ ଜାଗାରେ √3/4 ବାହୁ ସ୍କୋୟାର। ବାହୁ ଆମକୁ ଜଣା ଅଛି କି? ଜଣା ନାହିଁ। ତ ବାହୁଟା କେଉଁଠୁ ପାଇବା ଆମେ? ପରିସୀମାରୁ ପାଇଯିବା। ତ ବାହୁ ପାଇଁ କ'ଣ ଅଛି ଆମର? ପରିସୀମା ଯଦି 3a ହେଲା, ତ ବାହୁ କେତେ ହେଇଯିବ? ଏ ଇକ୍ୱାଲ୍ ଟୁ କେତେ ହେଇଯିବ? ଯଦି କାଟିଲେ କେତେ ହେଲା ଆମର? 8 3 24 ହେଇଗଲା, 8 ହେଇଗଲା ଏଟା। ତ ଏର ଭ୍ୟାଲୁ କେତେ ହେଇଗଲା ଆମର? 8 3 24 ମାନେ 8 ହେଇଗଲା। ବୁଝିପାରିଲ? ଯଦି 3 ଏର ଭ୍ୟାଲୁ 24 ହେଲା, ତ ଏର ଭ୍ୟାଲୁ କେତେ ହେଇଯିବ? 8 ହେଇଯିବ। ଆଉ ସେ କ'ଣ ପଚାରିଛି ଆମକୁ? ଏରିଆ ପଚାରିଛି। ତ ମୁଁ ଏ ଜାଗାରେ ପୁଟ୍ କରିଦେବି କି ନାହିଁ? ତ ପୁଟ୍ କଲେ କେତେ ହେଇଗଲା? √3/4 into 8ର ସ୍କୋୟାର ମାନେ କେତେ? 64, ଠିକ୍ ଅଛି? ତ ଚାରିଲେ କାଟେ କେତେ ହେଇଗଲା ଆମର? 16 ଚଉ 64। ତ ଆନ୍ସର କେତେ ହେଲା ଆମର? 16 √3। ଆଉ ମୋତେ କହ, ଏରିଆଟା କ'ଣରେ ମପାଯାଏ? ସ୍କୋୟାର ମିଟରରେ। ତାମାନେ ମିଟର ସ୍କୋୟାର ହେଇଯିବ ଆନ୍ସର। ତ ଆନ୍ସର କେତେ ଗଲା ଆମର? 16 √3 meter square। ବୁଝିବ ସମସ୍ତଙ୍କୁ? ତ ବୁଝି ହେଉଛି ତ ଲାଇକ୍ କର, ଠିକ୍ ଅଛି? ଆଉ କରି କରି ଚାଲ। କ୍ୱେଶ୍ଚିନ୍ ପ୍ରଥମେ ଟ୍ରାଏ କର, କରି ଦେଖ। ଯଦି ନ ହେଉଛି, ଦେନ୍ ସଲ୍ୟୁସନ୍କୁ ଦେଖ, ଠିକ୍ ଅଛି? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ପଢ଼। ଦେଖ, ଏଇଟା ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ହେଲା। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛୁ ଅଲରେଡ଼ି, ଆଉ ଏସବୁ ରିପିଟ୍ ହେଉଛି। ତ ୟାକୁ ଥରେ ପ୍ରାକ୍ଟିସ୍ କରିଦିଅ, ଏଇଠୁ କ୍ୱେଶ୍ଚିନ୍ ଆସିଯିବ, ହେଲା। ତ ଦେଲା ସେ, the area of rectangle field is 18,000 meter square। ତାମାନେ ରେକ୍ଟାଙ୍ଗଲ ମାନେ କ'ଣ? ଗୋଟିଏ ଆୟତକ୍ଷେତ୍ରର। ସେ କ'ଣ ଦେଇଛି? ରେକ୍ଟାଙ୍ଗୁଲାର ଫିଲ୍ଡ is area ଦେଇଛି। ତାର ମାନେ ତାର ଦେଇଛି କ'ଣ? ଏରିଆ ଦେଇଦେଇଛି, ମାନେ କ୍ଷେତ୍ରଫଳ ଦେଇଛି କେତେ? 18,000 ମିଟର ସ୍କୋୟାର ଦେଇଦେଇଛି, ଠିକ୍ ଅଛି? ଆଉ ଦେଇଛି the ratio of its length and breadth, ମାନେ ସେ କ'ଣ ଲେନ୍ଥ ଆଉ ବ୍ରେଥର ଅନୁପାତ ଦେଇଦେଇଛି। କେତେ ଦେଇଛି? 5:4 ଦେଇଦେଇଛି, ଠିକ୍ ଅଛି? ଆଉ କ'ଣ ପଚାରିଛି ସିଏ? Find out the length and breadth of the କ'ଣ ଫିଲ୍ଡ ରେସ୍ପେକ୍ଟିଭଲି। ମାନେ ଲେନ୍ଥ ଆଉ ବ୍ରେଥକୁ ସେ ବାହାର କରିବା ପାଇଁ କହିଛି। ରେସିଓ ଅନୁସାରେ ଦେଇଛି, ବାହାର କରିବା ପାଇଁ କ'ଣ କହିଲା ସିଏ? ତା ଭ୍ୟାଲୁ ଅନୁସାରେ ପଚାରିଛି। ତ ଆମେ ଜାଣିଛୁ ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ ହୁଏ? ଏଲ୍ ଇଣ୍ଟୁ ବି ହୁଏ। କିନ୍ତୁ ଏଲ୍ ଦେଇଛି ଆମର ରେସିଓ ଅନୁସାରେ କେତେ ହେଇଯିବ ଆମର ଏ ଭ୍ୟାଲୁଟା? 18,000 ଅଲରେଡ଼ି ଦେଇଦେଇଛି, ଠିକ୍ ଅଛି? ତ ରେସିଓ ଅନୁସାରେ ଦେଲେ କ'ଣ ହେଇଯିବ? ଯଦି ଆଇଦର ତୁମେ ନେଇପାରିବ, ମୁଁ ନେଇଯାଉଛି ଗୋଟେ ଗୋଟେ ନେଲେ 5a into କେତେ ହେଇଯିବ? ଗୋଟେ ହେଲା 4a, ଠିକ୍ ଅଛି? ତ ମୁଁ ଲେଖିପାରିବି କେତେ ହେଲା? 18,000। ବୁଝିପାରିଲ? ଏରିଆ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୁଏ। ଆଉ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଭ୍ୟାଲୁ କେତେ ହେଇଗଲା ଆମର? 18,000। ତ ମୋତେ କୁହ, ତାଙ୍କର ଯଦି ରେସିଓ ଦେଇଛି, ଗୋଟେକୁ 5a ନେଇଯିବ, ଗୋଟେକୁ 4a ନେଇଗଲ, ତ ପାଞ୍ଚ କେତେ ହେଲା? 20। ଏ ଇଣ୍ଟୁ ଏ କେତେ ହେଇଯିବ? ଏ ସ୍କୋୟାର। ଇଏ 20 ଏ ସ୍କୋୟାର, ଠିକ୍ ଅଛି? ଦେଖ, ତ ଲେଖିଲେ ଆମର କେତେ ହେଇଯିବ ଏଟା? 20 a square equal to କେତେ ହେଇଗଲା? 18,000, ଠିକ୍ ଅଛି? ତ ମୁଁ ଦେଖ, ଏ ସାଇଡ଼ୁ କାଟି ଦେଉଛି। ଶୂନ ଶୂନ ଗୋଟେ କଟିଗଲା, ଦୁଇରେ କାଟିଲେ କେତେ ହେଲା? 900। ତାହେଲେ ଏ ସ୍କୋୟାର ଭ୍ୟାଲୁ ଯଦି 900 ହେଲା, ତ ଏର ଭ୍ୟାଲୁ କେତେ ହେଇଯିବ? 30 ହେଇଯିବ। 30 ହେବ କି ନାହିଁ? 900ର ରୁଟ୍ ଓଭର, 900ର ରୁଟ୍ ଓଭର କେତେ ହେଇଯାଏ? ଦୁଇଟା ଶୂନ ତ ଗୋଟେ ହେଇଯିବ, ତିନିର, ସରି, ନଅର କେତେ ହେବ? ତିନି ହେଇଯିବ। ତ 30 ହେଇଗଲା। କ'ଣ ଆମର ସାଇଡ୍ ପାଇଗଲେ, ଯଦି ଏ ପାଇଗଲେ, ଠିକ୍ ଅଛି? ସାଇଡ୍ ତ ପାଇନୁ, ଏ ପାଇଯାଇଛୁ। ତ ଏର ଭ୍ୟାଲୁ ଯଦି 30 ହେଲା, ତ ମୋତେ କୁହ ଲେନ୍ଥର ଭ୍ୟାଲୁ କେତେ ହେଇଯିବ? ତମେ କହିପାରିବ 5 ଇଣ୍ଟୁ କେତେ ପାଇଲେ? 30। ତ ହେଇଗଲା କେତେ? 5 ତିରି 15, 150। କ'ଣଟା ଦେଇଛି ଆମକୁ? ମିଟର ଦେଇଛି, ମାନେ ମିଟର ହେଇଯିବ।
ଆଉ ସେ କ'ଣ ହେଇଛି? ବ୍ରେଥ୍ ଦେଇଛି, ମାନେ ଇଏ ହେଲା ଏଲ୍ ଆଉ ବି ପଚାରିଛି। ତ ବି କେତେ ହେଇଯିବ? ତ ବି କେତେ ହେଲା ଆମର? ରେସିଓ ଅନୁସାରେ 4 ଦେଇଛି। ତ 4 ଇଣ୍ଟୁ କେତେ ହେଇଗଲା ଆମର? 30। ତାମାନେ କେତେ ହେଲା? 4 ତିରି 12, ମାନେ 120 ମିଟର। ତାମାନେ ଏଇ ଜାଗାରେ ଦୈର୍ଘ୍ୟ କେତେ ପାଇଲୁ? 150। ପ୍ରସ୍ଥ କେତେ ପାଇଲୁ? 120। ତ ଆନ୍ସର କେତେ ହେଇଗଲା ଆମର?
150 କରିଦିଅ, 150 କରିଦିଅ। 250ଟାକୁ 150 କରିଦିଅ।
ତ ଆନ୍ସର ଦେଇନି, ୟାକୁ 50 କରିଦିଅ, ହେଲା। 120 ୟାକୁ କରିଦିଅ, ୟାକୁ 150 କରିଦିଅ, କାରଣ 250 ଦେଇଛି, 250 ହେବନି, 150 ଆଉ 120 ଦେଇଛି। ତ ସେ ଅନୁସାରେ ଏଇଟା ହିଁ ହେଇଯିବ ଆନ୍ସର, ହେଲା। ତ ଚେଞ୍ଜ କରିଦିଅ। ତ ୟାକୁ ଆମେ ଚେଞ୍ଜ କରି ଲେଖିଦେବା, ହେଲା। କେତେ ହେଇଯିବ ଆମର? ଅପସନ୍ ଭୁଲ ହେଇଥାଇପାରେ, ଠିକ୍ ଅଛି। ଆମ ଟାଇପରାଇଟର ଟିକେ ଗଡ଼ବଡ଼ କରିଦେଉଛନ୍ତି। ଆଉ ହଉ, କିଛି କଥା ନୁହେଁ, ଆମେ ବି ଚେଞ୍ଜ କରିଦେବା। କୋଶ୍ଚିନ୍ ଆମେ ତିଆରି କରୁଛୁ ମାନେ ଆମେ ଚେଞ୍ଜ କରିଦେବା, ଠିକ୍ ଅଛି। ତ 150 ମିଟର ଆଉ 120 ମିଟର ବୁଝିଲା ସମସ୍ତଙ୍କୁ? ଠିକ୍ ଅଛି। ତ ଏଇ ଆକାର ତୁମେ କରିପାରିବ। ଚାଲ ଯିବା ନେକ୍ସଟ କୋଶ୍ଚିନ୍। ତ ଦେଖ, କୋଶ୍ଚିନ୍ ପ୍ରଥମେ ଟ୍ରାଏ କର, କ'ଣ ଦେଇଛି ପଢ଼। ସେ ଦେଲା, how many small cubic blocks of side, ତାମାନେ ଛୋଟ ଛୋଟ କ'ଣ ଅଛି, କ୍ୟୁବିକ୍ ମାନେ ସମଘନାକାର କ'ଣ ଅଛି, ସମଘନାକାର ଆକୃତିର ଦେଇଛି। ତାର ସାଇଡ୍ ଦେଇଛି କେତେ? ବାହୁ ଦେଇଛି 6 centimetre, can be cut from a cubical block whose is side measure 24। ଆଉ ଯେଉଁ ବଡ଼ ଆକାର ଗୋଟେ ଦେଇଛି କ'ଣ, ସମଘନାକାର ଆକୃତିର ଗୋଟେ କ'ଣ ସମଘନ ଦେଇଛି, ଆଉ ତାର ସାଇଡ୍ ଦେଇଛି କେତେ? 24। ଛୋଟ ବାଲାର ଦେଲା କେତେ? 6। ଆଉ ବଡ଼ ଦେଲା କେତେ? 24। ତ ୟାକୁ ନେଇକି ଏଇଠୁ ଆମେ ଛୋଟ ଛୋଟ କରିକି 6 ସେଣ୍ଟିମିଟର ଆକାରର କେତେଟା ଆମେ କ'ଣ କହିଛି, ସମଘନାକୃତି ଆମେ କ'ଣ କରିପାରିବା, ପଦାର୍ଥରେ କାଟି ଦେଇପାରିବା କହୁଛି, ଠିକ୍ ଅଛି। ଯଦି ମୁଁ ୟାକୁ ଚିତ୍ର ଅନୁସାରେ କରିବି ସମଘନାକାର, ଦେଖ କେମିତି ହେବ। 3D shape ଆଣି ଆସିବା ଗୋଟେ, ହେଲା। ଦେଖ, ଏଇଟା ମନେକର ସମଘନାକାର, ଠିକ୍ ଅଛି। ତ ଏଇଟା ଅଛି କ'ଣ, ଯଦି ମନେକର ବଡ଼ ସମଘନାକାର ଦେଇଛି, ତ ମୁଁ ଏଠି ଲେଖିଦେଉଛି, ଯଦି ମନେକର ୟାର ସାଇଡ୍ ହେଲା 24, ଠିକ୍ ଅଛି। ଆଉ ଗୋଟେ ଛୋଟ ନେଇଯା, ଛୋଟ ଆକାରର, ହେଲା। ଯଦି ମୁଁ ଛୋଟ ଆକାର ନେଲି, ମନେକର ଛୋଟ ଆକାର ନେଇଯାଉଛି, ହେଲା। ଏଇଟା ଛୋଟ ଆକାର ନେଇଗଲି, ଠିକ୍ ଅଛି। ସ୍ମାର୍ଟ ବୋର୍ଡ଼ ତ ସ୍ମାର୍ଟ ଇଏ କରିବା ହିଁ, ଠିକ୍ ଅଛି କି ନାହିଁ? ହଉ, ତାମାନେ ଇଏ ଯଦି 24 ହେଲା, ଇଏ କେତେ ଅଛି? 6 ସେଣ୍ଟିମିଟର ଆକାର ଅଛି। ତାହେଲେ ସେ କ'ଣ କହୁଛି? 24 ସେଣ୍ଟିମିଟର ଦେଇଛି। ଆମେ କ'ଣ କରିବା? 6 ଏଇ ଆକାର 6 6 କରିକି ଆମେ କାଟି କାଟି ଯିବା। ତ କେତେଟା ଆମେ ଛୋଟ ଛୋଟ ସମଘନାକୃତି କ'ଣ ପାଇବା? ଆମେ ସମଘନାକୃତି ପଦାର୍ଥ ପାଇଯିବା, ଠିକ୍ ଅଛି। ତ ମୋତେ ଏକ ସମଘନ ମାନେ କ'ଣ, ଘନ ମାନେ କ'ଣ, ଯେଉଁ ଆୟତନ, ଘନ କହିଲା ମାନେ ତୁମେ ଜାଣିବ ଆୟତନ। ତ ଆୟତନ ୟାର କେତେ ପାଇଯିବା? ୟାର ଆୟତନ କ'ଣ ହୁଏ? ଏ ର କ୍ୟୁବ୍ ହେଇଯିବ। ୟାର ବି କ'ଣ ହେଇଯିବ? ଏ ର କ୍ୟୁବ୍, ମାନେ ସାଇଡ଼୍ର କ୍ୟୁବ୍ ହେଇଯାଏ। ୟାର ସାଇଡ଼୍ ଦେଇଛି କେତେ? 6। ୟାର ସାଇଡ଼୍ ଦେଇଛି କେତେ? 24 ଦେଇଦେଇଛି। ତାହେଲେ ଯଦି ଟୋଟାଲ ଭ୍ୟାଲୁରୁ, ମାନେ ବଡ଼ର ସମଘନ ଆୟତନରୁ ଆମେ କ'ଣ କରିବା, ଛୋଟର ଆୟତନକୁ ଯଦି ଡିଭାଇଡ଼ କରିଦେବା, ତ ଟୋଟାଲ କେତେଟା ଆମେ ପାଇଯିବା। ତ ମୁଁ ଲେଖିପାରିବି ଏ ର କ୍ୟୁବ୍ ମାନେ କେତେ? 24ର କ୍ୟୁବ୍ ଲେଖିପାରିବି କି ନାହିଁ? ତ 24ର କ୍ୟୁବ୍ ନ ଲେଖିକି ମୁଁ କ'ଣ ଲେଖିପାରିବି? 24 ଗୁଣନ 24 ଗୁଣନ 24 ଲେଖିପାରିବି, ଠିକ୍ ଅଛି। ତ ଏଇଠୁ ଆମେ କ'ଣ କରିବା? ଛୋଟ ଛୋଟ ଭାଙ୍ଗି ଭାଙ୍ଗି ଯିବା। କେତେ ଆକାରର? 6 ସେଣ୍ଟିମିଟର ଆକାରର। ତ ଭାଙ୍ଗି ଭାଙ୍ଗି ଗଲେ କେତେ ହେବ? 6 ଗୁଣନ 6 ଗୁଣନ 6। ଏ 6 ଗୁଣନ 6 ଗୁଣ କ'ଣ ପାଇଁ ଲେଖା ହେଉଛି? ଏ କ୍ୟୁବ୍ ଅଛି, ମାନେ ୟାର ସାଇଡ଼୍ର କ୍ୟୁବ୍ ହେବ କେତେ? 6ର କ୍ୟୁବ୍ ହେଲା, 6ର କ୍ୟୁବ୍ ଲେଖିପାରିବା। ୟାର ସେମିତି 6ର କ୍ୟୁବ୍। ତା ବଡ଼ରୁ ଯଦି ଛୋଟକୁ ଆମେ ଡିଭାଇଡ଼ କରିଦେବା ତ ପାଇଯିବା। ତ ୟାକୁ କାଟ, 6 6 24 ହେଇଗଲା। ୟାକୁ କାଟ, ଇଏ ବି 24 ହେଇଗଲା, 6 6 24 ହେଇଗଲା। ତ 4 6 16, 16 6 64। ତ ଆମେ କେତେଟା ପାଉଛୁ ଟୋଟାଲ? 64ଟା ସମଘନାକୃତି ପଦାର୍ଥରେ ଆମେ କାଟି ଦେଇପାରିବା। ବୁଝିହେଲା ସମସ୍ତଙ୍କୁ କେମିତି ହେଉଛି? ତ ଆନ୍ସର କେତେ ହେଇଯିବ ଆମର? 64ଟା। କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, ଦେଖିବା କ'ଣ ଦେଇଛି। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? The difference of two number is 25%। ମୁଁ ଲେଖିଦେଉଛି ଆଗରେ। ମନେକର ଦୁଇଟା ଭ୍ୟାଲୁ ଦେଇଛି, ଏ ବି ଦେଲା, ହେଲା। ଡିଫରେନ୍ସ ଅଫ୍ ଟୁ ନମ୍ବର, ଗୋଟେ ନମ୍ବର ଦେଇଛି ଆଉ ଗୋଟେ ନମ୍ବର ଦେଇଛି। ଯଦି ଅନ୍ତର କରିବା, କ'ଣ କହିଛି? ଡିଫରେନ୍ସ ମାନେ କ'ଣ? ଅନ୍ତର କରିବା, ସେ କେତେ ହେଇଯିବ? 25% ହେଇଯିବ। ବୁଝ ଜିନିଷ ହେଲା। ସେ କହୁଛି the difference of two number is 25, ମାନେ ଦୁଇଟାର ଅନ୍ତର କରିବା କେତେ ହେଇଯିବ? 25 ହେଇଯିବ ଦୁଇଟା ନମ୍ବର, ହେଲା। ଅଫ୍ the greater number, ମାନେ ବଡ଼ରୁ ଛୋଟକୁ ଯଦି ମାଇନସ୍ କରିବା ହେଲେ 25% ହେଇଯିବ, ଠିକ୍ ଅଛି। If the smaller number is 30, smaller number କୋଉଟା ମୋତେ କହିଲେ, ଏଇଟା 30 ହେବ କି ନାହିଁ? ଯଦି ସ୍ମଲର ନମ୍ବର 30 ମାନେ ଏଇଟା ବଡ଼ ଥିବ, ହେଲେ କି ମାଇନସ୍ କରିପାରିବା ନା। ତ ସେ what is the greatest number? ଆଚ୍ଛା, ମୋତେ କହିଲ 25% ଯେ କେତେ? 25% ଆମେ କେତେ ଲେଖିପାରିବା? 1/4 ଲେଖିପାରିବା କି ନାହିଁ? ଆଉ 25%ଟା କେତେ ଆମେ ଲେଖିବା? 1/4, ମାନେ ଚାରି ଭାଗରୁ ଗୋଟେ ଭାଗ ଥିବ, ହଁ କି ନାହିଁ? 25% 1/4, ଆଉ ସେ ଚାରି ଭାଗରୁ କେତେ ଥିବ? ଗୋଟେ ଭାଗ ଥିବ। ଯଦି ଏ ଗୋଟେ ଭାଗ ହେଇଗଲା ତ ବଡ଼ ଭାଗରୁ ହେଇଥିବ, ମାଇନସ୍ ହେଇଥିବ, ମାନେ ଇଏ କେତେ ହେଇଯିବ? ଏଇଟା ଚାରି ଭାଗ ହେଇଯିବ। ଆଚ୍ଛା, ମୋତେ କହିଲ ଚାରିରୁ ମୁଁ କେତେ ମାଇନସ୍ କରିବି ଯେ କି 1 ହେବ? ୟାକୁ ଲିଭେଇ ଦେଉଛି, ଠିକ୍ ଅଛି, ଜାଣିପାରିବ।
ତ ଦେଖ, ବଡ଼ ସଂଖ୍ୟାରୁ ଛୋଟକୁ ମାଇନସ୍ କରୁଥିଲେ 25% ହେଉଛି। ତାହେଲେ 25% ମାନେ କେତେ? 1/4। ତାହେଲେ ସେ ଚାରି ଭାଗରୁ କେତେ ଥିବ? ସିଏ ଗୋଟେ ଭାଗ ଥିବ। ଚାରି ଭାଗରୁ କେତେ ଥିବ? ଗୋଟେ ଭାଗ ଥିବ, 1/4। ତାହେଲେ ବଡ଼ ଭ୍ୟାଲୁ ଯଦି 4 ରହିଲା, ସେ କେତେ ଥିବ? ଗୋଟେ ଭାଗ ଥିବ। ଯଦି ୟାକୁ ଆମେ 4 ନେବା, ତ 4ରୁ ମାଇନସ୍ କରିବା କେତେ? 1 ଭାଗ ପାଇବା। ଆଚ୍ଛା, ମୋତେ କହିଲ, 4ରୁ ମୁଁ କେତେ ମାଇନସ୍ କରିବି ଯେ 1 ହେବ? ତୁମେ କହିପାରିବ 3। ଯଦି 4ରୁ ଯଦି 3 ମାଇନସ୍ କରିବ, 1 ହେଇଯିବ। ଠିକ୍ ଅଛି। ତ 1ର ଭ୍ୟାଲୁ କ'ଣ ଦେଇଛି? ସରି, ସ୍ମଲର ନମ୍ବର ଦେଇଛି। ତ ଏଇ ଭିତରୁ ସ୍ମଲରଟା କେଉଁଟା, ଛୋଟଟା କେଉଁଟା? ଏଇଟା। ଯଦି ସ୍ମଲର ଭ୍ୟାଲୁ ଯଦି 30 ହେଲା, ଠିକ୍ ଅଛି, ଆଉ 1ର ଭ୍ୟାଲୁ ମୋତେ ହେବ କେତେ ହେବ କହିଲ? ଯଦି 3ର ଭ୍ୟାଲୁ 30 ହେଲା, ତ 1ର ଭ୍ୟାଲୁ କେତେ ହେଇଯିବ? 10। ତାହେଲେ 4ର ଭ୍ୟାଲୁ କେତେ ହେଇଯିବ? 40 ହେବ କି ନାହିଁ? ତାହେଲେ 40ରୁ ଯଦି 30 ମାଇନସ୍ କରିବେ କେତେ ହେଲା? 10 ହେବ କି ନାହିଁ? ଆଉ ୟାକୁ କାଟି କାଟି ଦେଖ, ସେଇ ଅନୁସାରେ କେତେ ହେଇଯିବ ଆମର? ଯଦି ୟାକୁ 0 0 କାଟି ଦେଇ ଦେଉଛି, 4ରୁ 3 ଗଲା କେତେ? ସେ 1 ହେଉଛି କି ନାହିଁ? ଠିକ୍ ଅଛି। ତ ମାନେ ଗ୍ରେଟରର ନମ୍ବର କେତେ ହେଇଯିବ ଆମର? 40 ହେଇଯିବ। ବୁଝିପାରିଲ ସମସ୍ତେ? ତ ଆନ୍ସର୍ କେତେ ହେଇଯିବ? 40, ସରି, 40। ତ ଆନ୍ସର୍ କେତେ ଗଲା ଆମର? 40 ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହେଉଛି? ଠିକ୍ ଅଛି। ତ ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ ୟାର, ଏଇ ଟାଇପ୍ର ମୁଁ ରୁଟ୍ ଓଭର ତୁମକୁ ଶିଖେଇଛି। ଏବେ କ'ଣ ଦେଇଛି? ତାର ସ୍କୋୟାର ଶିଖିବା, ହେଲା। ଯେତେବେଳେ ଦେଖିବ 0 ପଏଣ୍ଟ, ସେ ଦେଇଲା 0.031, ତାର ସ୍କୋୟାର ଦେଇଛି, ହେଲା। ତ ପ୍ରଥମେ ପଏଣ୍ଟ ପରେ ଦେଖିବ କେତେଟା ସଂଖ୍ୟା ଅଛି। ତ ମୋତେ କୁହ, ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ପଏଣ୍ଟ ପରେ ତିନିଟା ସଂଖ୍ୟା ଅଛି। ତ ତିନିଟା ସଂଖ୍ୟାର ସ୍କୋୟାର କେତେ ହେଇଯିବ? ଛଅଟା ହେଇଯିବ ଟୋଟାଲ। ଠିକ୍ ଅଛି। ତ ପ୍ରଥମେ ଜାଣ, ପଏଣ୍ଟ ପରେ ତିନିଟା ଅଛି ମାନେ ତିନିଟା ଶୂନର ସ୍କୋୟାର କେତେ ହେଇଯିବ? ଛଅଟା ହେଇଯିବ। ଆଚ୍ଛା, ମୋତେ କହିଲ, 31ର ସ୍କୋୟାର କେତେ ହେଇଯାଏ? ଆମେ ଜାଣିଛୁ 31ର ସ୍କୋୟାର ହେଇଯାଏ 961 ହେଇଯାଏ। ତ ତିନିଟା ସଂଖ୍ୟାରେ କ'ଣ ହେଇଯିବ? 931 ଆସିଯିବ, ସରି, 961 ଆସିଯିବ। ତାହେଲେ ଏଇଠି କେତେ ଆସିଯିବ? 961 ଆସିବ କି ନାହିଁ? ତ ତିନିଟା ସଂଖ୍ୟା ଦେଖ, ଛାଡ଼ିଦେଲା ପରେ କି ଅଛି? 961 ଆସୁଛି। ତାପରେ କେତେ ଆସିବ ମୋର? 1, 2, 3, 4, 5, 6। ତାହେଲେ ଛଅଟା ଶୂନ ଆସୁଛି। ତ ସେ ଅନୁସାରେ 961 ହେଇଯିବ। ଏଟା କାହାର? 31ର। ଆଉ ବାକି ରହିଲା କେତେ? ତିନିଟା ଶୂନ, 1, 2, 3। ତ ଏଇ ଜାଗାରେ ତୁମେ କ'ଣ ବସେଇବ? ପଏଣ୍ଟଟା ବସେଇଦେବ। 31 ସ୍କୋୟାର ହେଲା କେତେ? 961। ତ ତିନିଟା ଆମର କ'ଣ ଅଛି ପଏଣ୍ଟ ପରେ, ତାମାନେ ଛଅଟା ଶୂନ ଆସିବ, 1, 2, 3, 4, 5, 6। ତାହେଲେ ଛଅଟା ସଂଖ୍ୟା ଛାଡ଼ି ଦେଇକି କ'ଣ ବସେଇବ? ପଏଣ୍ଟଟା ବସେଇଦେବ। ତ ଆନ୍ସର୍ କେତେ ହେଇଯିବ? 0.000961 ହେଇଯିବ ଆମର ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଉଛି? ତ ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଇଜି ଥିଲା ଏଟା, ହେଲା। ତ ଦେଖ, ସେ ଦେଲା the difference between the square of two consecutive number is 25। ଠିକ୍ ଅଛି। କନଜିକ୍ୟୁଟିଭ୍ ନମ୍ବର ମାନେ କ'ଣ? ପାଖାପାଖି ଯେଉଁଟା କ୍ରମାଗତ ବା ଯେଉଁଟା ଆସେ, ହେଲା, କ୍ରମରେ ଯେଉଁ ଆସେ। ଠିକ୍ ଅଛି। ତ ଡିଫରେନ୍ସ ବିଟୱିନ୍ କ'ଣ ଦେଲା? ସ୍କୋୟାର ଅଫ୍ ଟୁ କନଜିକ୍ୟୁଟିଭ୍, ମାନେ ଦୁଇଟା ନମ୍ବର ମନେକର ଅଛି, ଗୋଟେ ହେଲା ଏ ଅଛି, ଗୋଟେ ବି ଅଛି, ହେଲା। ସେ କ'ଣ ଡିଫରେନ୍ସ କହୁଛି? ଅନ୍ତର। କାହାର କହୁଛି? ସ୍କୋୟାର, ମାନେ ସେଇ ସଂଖ୍ୟାର ବର୍ଗର ଅନ୍ତର ଦେଲା କେତେ? 25 ଦେଲା। ବୁଝିପାରିଲ କ'ଣ କହିଲା? ତାହେଲେ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ଦେଉଛି କେତେ? 25। ଦେଖ, ଦୁଇଟା ସଂଖ୍ୟା ମୁଁ କ'ଣ କ'ଣ ନେଲି? ଗୋଟେ ମନେକର ଏ ନେଲି, ଗୋଟେ ବି ନେଲି। ତ ତାର ବର୍ଗ କରିଦିଅ, ପୁଣି ତାର ଅନ୍ତର କରିଦିଅ। ତ ବର୍ଗର ଅନ୍ତର କେତେ ହେଇଯାଉଛି? 25 ହେଇଯାଉଛି। ତାମାନେ ସେ କ'ଣ ପଚାରିଲା? What are those number? ସେ ଦୁଇଟା ନମ୍ବର କିଏ କିଏ? ତ ଏଇଠି ଦେଖ, କନଜିକ୍ୟୁଟିଭ୍ ନମ୍ବର ସବୁ ଦେଇଦେଇଛି, 11 12 ଦେଇଦେଇଛି। ଆମେ ଅପସନ୍ରୁ ବାହାର କରିଦେବା। ଠିକ୍ ଅଛି। ତ 11 12 ଦେଇଛି। ଆଚ୍ଛା, ମୋତେ କହିଲ, ଯଦି 12ର ସ୍କୋୟାରରୁ ଯଦି 11 ସ୍କୋୟାର ମାଇନସ୍ କରିବି, 12ର ସ୍କୋୟାର କେତେ ହେଉଛି? 144। ଇଏ ହେଲା 144। 11 କେତେ? 121। ଯଦି ମୁଁ 144ରୁ 121 କରିବି, 25 ହେଉଛି କି? ହେଉନି, ମାନେ ଇଏ ଆସିବନି। ସେହିପରି 13 ଦେଖ, 13 ସ୍କୋୟାର କେତେ ହେଲା? 169 ମାଇନସ୍ 12ର ସ୍କୋୟାର କେତେ? 144। ତ ମାଇନସ୍ କଲେ ଇଏ କେତେ ହେଲା? ହଁ, ଇଏ 25 ହେଇଗଲା, ହେଉଛି କି ନାହିଁ? 9ରୁ 4 ଗଲା 5 ହେଇଗଲା, 6ରୁ 4 ଗଲା 2 ହେଇଗଲା। ତ ଇଏ 25 ହେଇଯାଉଛି। ତାମାନେ ଆନ୍ସର୍ କେତେ ହେଇଯିବ ଆମର? 12 କମା 13, ମାନେ 12 ଆଉ 13 ହେଇଯିବ। ବାକି ଗୁଡ଼ାକ ଚେକ୍ କରିବା ଦରକାର ନାହିଁ, ଆନ୍ସର୍ ଆମେ ଅଲରେଡ଼ି ପାଇଗଲେ। ଠିକ୍ ଅଛି, ବୁଝିହେଲା? ତ ଯେତେବେଳେ ଏଇ ଟାଇପ୍ର ଦେଉଛି, ତୁମେ ଅପସନ୍କୁ ବି ନେଇକି କରିପାରିବ। କ୍ଲିୟର ଅଛି ସମସ୍ତଙ୍କର? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆସିବା କ'ଣ ଯେ ଦେଖିବା, ହେଲା। Find out the ratio of the LCM and HCF of 32 and 48। ତାମାନେ ଏଇ 32 ଆଉ 48ର LCM ଆଉ HCF ବାହାର କରିବ, ତାପରେ ତାଙ୍କର କ'ଣ କରିବ? ରେସିଓ ପଚାରୁଛି। ଆଚ୍ଛା, ମୋତେ କହିଲ, ଯଦି 32 ଆଉ 48ର ମୁଁ କ'ଣ ବାହାର କରିବି? LCM ବାହାର କରିଦେବି ପ୍ରଥମେ, ହେଲା। ତ LCM ଇଏ କେତେ କଟୁଛି କହିଲ? ଯଦି ମୁଁ ନେଇଗଲି କେତେ? 16 ନେଇଗଲି, ଠିକ୍ ଅଛି। ତ 16 ଦୁଣେ 32, 16 ତିରି କେତେ? 48 ହେଇଗଲା। ଠିକ୍ ଅଛି। ତ ମୋତେ କୁହ, ଏଇ ଜାଗାରେ HCF ବି ପାଇଗଲେ, HCF କେତେ ପାଇଲେ? ଆମେ କହିପାରିବା HCF ହେଲା ଆମର କେତେ? 16 ହେଇଗଲା। ଆଉ LCM କେତେ ହେଇଯିବ? LCM ମାନେ କ'ଣ? ଲୋଏଷ୍ଟ କମନ୍ ଫ୍ୟାକ୍ଟର, ଯେତେ ବି ଥିବ ତାକୁ ନେଇକି ଗୁଣନ କରିବ। 3 ଦୁଣେ 6, ଆଉ 16 6 କେତେ ହେଇଗଲା ଆମର? ହେଇଗଲା 96। ଠିକ୍ ଅଛି। ତାମାନେ HCF ପାଇଲ କେତେ? 16। ଦେଖ, 16 ପାଇଯାଇଛୁ, ସେଥିପାଇଁ ଏଇ ପ୍ରୋସେସ୍ କଲି, କାହିଁକିନା HCF ବି ଆଉ LCM ବି ପାଇଯିବ। ଇଏ ହେଲା 16 HCF, LCM କେତେ ହେଲା? 96। ତାମାନେ ସେ କ'ଣ କହୁଛି? LCM and HCF, ମାନେ LCM କେତେ ପାଇଲୁ? 96 ଡିଭାଇଡେଡ୍ ବାଇ HCF କେତେ ପାଉଛୁ? 16। ଆଉ ଏମାନଙ୍କର ରେସିଓ ପଚାରିଛି। ଦେଖ, ରେସିଓ ପଚାରିଛି। ଦେଖ, ଏଇ ଜାଗାରେ କହୁଛି ରେସିଓ ମାନେ ଅନୁପାତ କେତେ। ଯଦି ମୁଁ କାଟିବି, 16 ଏକେ 16, 1696। ଠିକ୍ ଅଛି। ତ ମୋତେ କୁହ, ରେସିଓ କେତେ ହେଲା? ଆମେ କହିପାରିବା 6:1। ତାମାନେ ଉପରେ ରହୁଛି 6, ତଳେ ରହୁଛି 1। ତ ଆମର ରେସିଓ କେତେ ହେଇଗଲା? 6:1 ହେଇଗଲା। ତ ଯେତେବେଳେ ଦୁଇଟା ନମ୍ବର ଆମକୁ LCM ଆଉ HCF ବାହାର କରିବା ଦେଇଥାଏ, ତାପରେ ରେସିଓ କହିଥାଏ, ତ ଆମେ ଏଇ ଆକାରରେ ବାହାର କରିପାରିବ। ବୁଝିପାରିଲ ସମସ୍ତେ? ତ ଆନ୍ସର୍ କେତେ ଗଲା ଆମର? 6:1 ହେଇଗଲା ଆନ୍ସର୍। ଠିକ୍ ଅଛି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ତ ଦେଖ, ସେ ଦେଇଛି, what is the value of 1 by root 9 minus root 8? ତ ୟାର ଭ୍ୟାଲୁ କେତେ ପଚାରିଛି। ଦେଖ, ତଳେ ଯେତେବେଳେ ରୁଟ୍ ଦେଇଥାଏ, ତମେ ୟାକୁ ରେସନାଲାଇଜ୍ କରିଦେବ। ରେସନାଲାଇଜ୍ ମାନେ କ'ଣ? ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବ। ତାହେଲେ ଏଇ ଜାଗାରେ ଏ ପରିମେୟ ଅଛି କି ନାଇଁ? ତାମାନେ ୟାକୁ ତମେ ସଲ୍ଭ କରିବ। ଦେଖ, ଯେତେବେଳେ ଏଇ ଟାଇପ୍ର ଦେଇଥାଏ, କ'ଣ କରିବ? ଦେଖ, ତ ଆମେ ଲେଖିପାରିବା 1 ବାଇ, ଆଇଦର ତମେ ୟାର ରୁଟ୍ ଓଭର ବାହାର କରିପାରିବ କି ମୁଁ ଆଉ ରୁଟ୍ ଓଭର ବାହାର କରିବା ପରେ ବାହାର କରିଦେବା। ଠିକ୍ ଅଛି। ମୁଁ ଲେଖିବି √9 ମାଇନସ୍ √8। ଯଦି ୟାର ବାହାର ଇଏ 3 ହେଇଯିବ, ଇଏ କେତେ? 2 √2 ହେଇଯିବ। ତ ପରେ ଆମେ ଲେଖିବା। ଠିକ୍ ଅଛି। ଯେତେବେଳେ ଜାଣିଥାଉ, ଯେତେବେଳେ ହର ବା ଏ କ'ଣ ଅଛି ଡେନୋମିନେଟରରେ ମାଇନସ୍ର ଭ୍ୟାଲୁ ଦେଇଥାଏ, ରେସନାଲାଇଜ୍ କରିବା ପାଇଁ ତମେ କ'ଣ କରିବ? ପ୍ଲସ୍ରେ ଇଣ୍ଟୁ କରିବ। ତାହେଲେ ସେମ୍ ଭ୍ୟାଲୁକୁ ତମେ ପ୍ଲସ୍ରେ ଇଣ୍ଟୁ କରିବ। ତ କେତେ କରିବା ଆମେ? √9 ପ୍ଲସ୍ √8। ବୁଝିପାରିଲ କ'ଣ କହିଲି? ଯେତେବେଳେ ପରିମେୟ ହର ବିଶିଷ୍ଟ କରିବା ଥାଏ, ଇଏ ମାଇନସ୍ ଅଛି, ତାହେଲେ ତମେ କ'ଣ କରିବ? ପ୍ଲସ୍ ଭ୍ୟାଲୁକୁ ତମେ ଇଣ୍ଟୁ କରିବ, ମାନେ √9 ପ୍ଲସ୍ 8ରେ ଇଣ୍ଟୁ କରିଦେବ। ବୁଝିଲା? ତାମାନେ ଯଦି ତମେ ଡେନୋମିନେଟରରେ କ'ଣ କରୁଛ, ଏଇ ଭ୍ୟାଲୁକୁ ସେମ୍ ଭ୍ୟାଲୁକୁ ଗୁଣନ କରୁଛ, ତ ନ୍ୟୁମିନେଟର ବି କ'ଣ କରିବ? ସେ ସେମ୍ ଭ୍ୟାଲୁକୁ ଗୁଣନ କରିବ। ଠିକ୍ ଅଛି। ବୁଝିପାରିଲ? ତାହେଲେ ଯଦି ୟାକୁ ଆମେ କାଟି ବି ଦେବା, ହେଲେ ଭ୍ୟାଲୁ ସେଇ ସେମ୍ ରହିବ କି ନାହିଁ? ବୁଝିପାରିଲ କ'ଣ କଲି? ତାହେଲେ ଯେତେବେଳେ ଏଇ ଆକାର ଦେଉଛି ମାଇନସ୍ରେ, ତ ପ୍ଲସ୍ରେ ଇଣ୍ଟୁ କରିବ। ତାହେଲେ ହର କରୁଛ ଗୁଣନ, ମାନେ ଲବରେ ଗୁଣନ କରିବ। ଯଦି ବି କାଟିଦେବ, ସେଇ ସେମ୍ ଭ୍ୟାଲୁ ରହିଲା କି ଦେଖିଲ? ବୁଝିହେଲା? ଠିକ୍ ଅଛି। ତ ଚାଲ ୟାକୁ ସଲ୍ଭ କରିବା ଏବେ। ଠିକ୍ ଅଛି। ଯଦି ୟାକୁ ମୁଁ ଇଣ୍ଟୁ କରିବା ସାଙ୍ଗରେ, ତ ଇଏ କେତେ ହେଇଯିବ? √9 ପ୍ଲସ୍ √3। ଏବେ ଏଇ ଭ୍ୟାଲୁଟା ଦେଖ, ଯଦି ୟାକୁ ଏ ଧରିବା, ୟାକୁ ବି ଧରିବା, ୟାକୁ ଏ, ଇଏ ବି, ସେମ୍ ଭ୍ୟାଲୁ ଅଛି, ତ a minus b into a plus b କ'ଣ ହେଇଯାଏ? A square minus b square ହେଇଯାଏ। ତ ଆମେ କହିପାରିବା √9ର ସ୍କୋୟାର ମାଇନସ୍ √8ର ସ୍କୋୟାର ହେବ କି ନାହିଁ? ଏବେ ୟାର ତମେ ବାହାର କରିଦିଅ। ସରି, ଏଇଟା 8 ହେଲା, 3 ଲେଖା ହେଇଛି, 8 ହେଇଯିବ ଏଟା, ହେଲା 8 ଅଛି। ଠିକ୍ ଅଛି। ଏବେ ଦେଖ, ୟାର ଯଦି √9ର ଭ୍ୟାଲୁ ଯଦି ମୁଁ ବାହାର କରିବି, ଇଏ କେତେ ହେଇଯିବ? 9ର ବର୍ଗମୂଳ କେତେ ହେଇଯାଏ? 3 ହେଇଯାଏ। ପ୍ଲସ୍ ଏ 8 ଅଛି, 8ର କେତେ ହେଇଯିବ? 2 √2 ହେଇଯିବ। 2 √2 କେମିତି ହେଲା? ଯଦି ମୁଁ ମନେକର 8କୁ ଭାଙ୍ଗିବି, କେତେରେ ଭାଙ୍ଗିବି? 2ରେ ଭାଙ୍ଗିଲେ କେତେ? 4 ହେଇଗଲା। 2ରେ ଭାଙ୍ଗିଲେ କେତେ ହେଲା? 2 ହେଇଗଲା। ତ କେତେଟା ଆସିଛି? 3ଟା ଆସିଛି। ଆଉ ବର୍ଗମୂଳ ବେଲେ କେତେ ହୁଏ? ଦୁଇଟାରେ ଗୋଟେ ଯାଏ, ତ ଗୋଟେ ଆସିଗଲା। ଦେନ୍ 2ର କ'ଣ ହେଇଯିବ? √2 ହେଇଯିବ। ବୁଝିପାରିଲ ସମସ୍ତେ କେମିତି କରାଗଲା? ତ ଦେଖ, ସେଇ ଅନୁସାରେ ଆମର କେତେ ହେଇଯିବ? 3 plus 2 root 3 plus 2 root 2 divided by, ଦେଖ, √9ର ସ୍କୋୟାର କେତେ ହେଇଯିବ? ଇଏ କଟିଗଲେ କେତେ ହେଇଗଲା ଆମର? 9 ହେଇଗଲା। ଇଏ ରୁଟ୍ ଆଉ ବର୍ଗମୂଳ କ'ଣ ହେଇବ? କଟିଯିବ। ସରି, ସ୍କୋୟାର ଅଛି, ଇଏ ବର୍ଗମୂଳ କଟିଲେ କେତେ ହେଲା? 9, ସରି, 8 ହେଇଗଲା। ତ ଆମର କେତେ ଆନ୍ସର କେତେ ହେଇଯିବ? 3 plus 2 root 2 divided by 9ରୁ 8 ଗଲେ କେତେ? 1। ଆଉ 1କୁ ଯେଉଁ ସଂଖ୍ୟା ବି ହରଣ କର, ସେଇ ସଂଖ୍ୟା ଆସିବ। ତ ଆନ୍ସର କେତେ ହେଇଯିବ? 3 ପ୍ଲସ୍ 2 √2। ତ ଆନ୍ସର କେତେ ଗଲା ଆମର? 3 ପ୍ଲସ୍ 2 √2। ତ ଆନ୍ସର କେତେ ହେଲା? 3 ପ୍ଲସ୍ 2 √2। କ୍ଲିୟର ହେଲା ସମସ୍ତେ କେମିତି ହେଲା? ତ ଯେତେବେଳେ ଏଇ ଆକାରରେ ତୁମେ ରେସନାଲାଇଜ୍ କରିକି ସଲ୍ଭ କରିପାରିବ, ହେଲା। ଚલો ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following number is greatest? ମାନେ ଏଇ ମଧ୍ୟରୁ ଯେଉଁ ଅପସନ୍ ଦେଇଛି, ତାଙ୍କ ମଧ୍ୟରୁ ବଡ଼ ସଂଖ୍ୟାଟା କେଉଁଟା? ତ ଏଇଠି ଅପସନ୍ରେ ଚେକ୍ କରିବା। ଯଦି ମୁଁ 0.4 ଲେଖିବି, ଦେଖ, 0, ସରି, 0.2ର ଯଦି ସ୍କୋୟାର ବାହାର କରିବି, ଯଦି 0.2 କେମିତି ମୁଁ ଲେଖିପାରିବି? 2/10 ଲେଖିପାରିବି କି ନାହିଁ? ବୁଝିପାରିଲ କ'ଣ କଲି? ତାର ସ୍କୋୟାର ବାହାର କରିବା। ସିମ୍ପଲ୍ ୱେରେ ବୁଝାଉଛି, ଯେମିତି ବୁଝିପାରିବ ସମସ୍ତେ। ତ 0.2ର ସ୍କୋୟାର ଯେ କେତେ? 2/10ର ସ୍କୋୟାର ଲେଖିପାରିବା, ମାନେ କେତେ? 4 ବାଇ 100 ହେଇଯିବ। 4 ବାଇ କେତେ ହେଇଯିବ? 100 ହେଇଯିବ। ତ 4 ବାଇ 100 ଯେ କେତେ ଆମେ ଲେଖିପାରିବା? ତାକୁ 0.04 ଲେଖିପାରିବା। ଏଟା ଫାର୍ଷ୍ଟ ଅପସନ୍ର ଭ୍ୟାଲୁ। ଏବେ ସେକେଣ୍ଡ ଅପସନ୍କୁ ଚେକ୍ କରିବା। ସେକେଣ୍ଡ କେତେ ଦେଇଛି? 1 ଡିଭାଇଡେଡ଼ ବାଇ 0.2 ଦେଇଦେଇଛି। ଠିକ୍ ଅଛି। ତ ୟାକୁ ମୁଁ କେତେ ଲେଖିବି? 1 by zero point, sorry, divided by 0.2। ଆଉ ପଏଣ୍ଟକୁ ମୁଁ ହଟେଇଲେ କେତେ ହେଇଯିବ ସିଏ? 1 ବାଇ 2 ବାଇ 10 ହେଇଯିବ, ହେବ କି ନାହିଁ? ପଏଣ୍ଟ ଅଛି ଗୋଟେ, ସେଥିପାଇଁ ଡିଭାଇଡେଡ଼ ବାଇ ୱାନ୍ରେ ଗୋଟେ ଶୂନ ଆସିଗଲା। ତ ସେ ଅନୁସାରେ ଯଦି 10ଟା ଉପରକୁ ଗଲା, ସେ କେତେ ହେଇଯିବ? 10 ବାଇ 2। ଆଉ 10 ବାଇ 2 ଯେ କେତେ ହେଇଗଲା? 5 ହେଇଗଲା। ତ ୟାର ଭ୍ୟାଲୁ କେତେ ପାଇଲ? 5। ଠିକ୍ ଅଛି। ଥାର୍ଡ଼କୁ ଚେକ୍ କର। 1 ବାଇ 4 ଦେଇଛି। ୟାକୁ ଯଦି ମୁଁ ଭାଙ୍ଗିବି କେତେ ଯିବ? ଯଦି ପଏଣ୍ଟରେ ବାହାର କରୁଛି, ଇଏ କେତେ ଯିବ? ଇଏ ଆମର ଜିରୋ ପଏଣ୍ଟ ଚାରି ଦୁଣେ ଆଠ ହେଲା, ଚାରି ପଞ୍ଚା 20 ହେଲା, ତ 0.25 ହେଇଗଲା। ଦେଖୁଥାଅ କିଏ ବଡ଼ ଆସୁଛି, ହେଲା। ତାର ବାହାର କର, 0.36ର ରୁଟ୍ ଓଭର ଯଦି ବାହାର କରିବା, ଇଏ କେତେ ହେଇଯିବ? ଇଏ ହେଇଯିବ ଆମର 0.6 ଆସିଯିବ। ତ ମୋତେ କୁହ, ଏଇ ଭିତରେ ସବୁଠାରୁ ବଡ଼ କିଏ ହେଉଛି? 0.04 ତ ଛୋଟ ହେଇଗଲା, 0.25 ଛୋଟ ହେଇଗଲା, 0.6 ବି ଛୋଟ ହେଇଗଲା। ତ ବଡ଼ କିଏ ହେଉଛି? 1 ଡିଭାଇଡେଡ଼ ବାଇ 0.2। ତ ଆନ୍ସର୍ କେତେ ହେଲା? 1 ହରଣ କେତେ ହେଇଯିବ? 1 ହରଣ 2, 0.2 ହେଇଗଲା ଆମର ଆନ୍ସର୍। ଠିକ୍ ଅଛି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ହଉ, thank for watching. ତ ସମସ୍ତେ ପେସେନ୍ସଫୁଲି ଦେଖିବାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଆକାରରେ ସିରିଜ୍ ନେଇ ନେଇ ଆସିଥିବୁ, ଆଉ ତା ସାଙ୍ଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥିବ। ଆଉ ଏବେ କଷ୍ଟ କରି କରି ଚାଲ, ମେହନତ କଲେ ସଫଳ ମିଳିଯିବ। ଠିକ୍ ଅଛି, ଜୟ ହିନ୍ଦ।